ଆମେ ଦେଖିପାରୁଛୁ ସୁନ୍ଦର ଭାବରେ ଆଜି ବଡ଼ ଭାଇ ବଳଭଦ୍ରଙ୍କ ରଥରେ ଯେଉଁ ତୁମ୍ବାକୃତି ଯେଉଁ ହାଣ୍ଡି ଥୁଆଯାଇଛି, ନାଲି ମାଟିର ହାଣ୍ଡି, ସେ ହାଣ୍ଡିରେ ପଣା ପ୍ରସ୍ତୁତ କରାଯାଉଛି। ସେବକମାନେ ଅପେକ୍ଷା କରିଛନ୍ତି ଯେ କେତେବେଳେ ପ୍ରଭୁଙ୍କର ସେ ଅଧର ହାଣ୍ଡି ଭଗ୍ନ ହେବ। କାରଣ ଯେଉଁ ଅଧର ହାଣ୍ଡିର ଯେଉଁ ପରମ୍ପରା ରହିଛି, ବାସ୍ତବରେ ଯଦି ଆମେ ଦେଖିବା, ଜଗନ୍ନାଥ ମହାପ୍ରଭୁ ପରମ ବ୍ରହ୍ମ ବିଷ୍ଣୁ ହେଲେ ମଧ୍ୟ ଏ କ୍ଷେତ୍ର ହେଉଛି ତନ୍ତ୍ରର କ୍ଷେତ୍ର, ମୁକ୍ତିର କ୍ଷେତ୍ର, ଉଚିଷ୍ଟ କ୍ଷେତ୍ର। କାରଣ ଯେଉଁ କ୍ଷେତ୍ରରେ ସାକ୍ଷାତ ଦେବୀ ବିମଳା, ଯିଏ ଏଇ ବିମଳା ଭୈରବୀ ନିତ୍ୟା ନିତ୍ୟ କୈବଲ୍ୟ ଭୋଜିନୀ, ଏ କ୍ଷେତ୍ରରେ ଦେବୀ ବିମଳାଙ୍କର ଆବିର୍ଭାବର କାରଣ ହେଉଛି ଏକମାତ୍ର ଯେ ମୁକ୍ତି କାମନା ବା ପ୍ରଭୁଙ୍କର ପ୍ରସାଦକୁ ବା ମହାପ୍ରସାଦକୁ ପାଇବା ନିମନ୍ତେ। ସେଇଥିପାଇଁ ଆମେ ଦେଖିପାରୁଛୁ ଜଗନ୍ନାଥଙ୍କର ଯେଉଁ ସ୍ୱରୂପ ଏଠି ମଧ୍ୟ ସୁନ୍ଦର ଭାବରେ ସେବକ, ଯିଏ ଦୈତାପତି ସେବକ, ସୁନ୍ଦର ଭାବରେ ପ୍ରଭୁଙ୍କୁ ସେଇ ଅଗ୍ନି ମାଧ୍ୟମରେ ସମର୍ପିତ ଚିନ୍ତା ଚେତନାକୁ ତାଙ୍କର ଚରଣରେ ସମର୍ପଣ କରୁଛନ୍ତି। ଏଠି ପଣା ଭୋଗକୁ କୁହାଯାଉଥିଲା, ଏଠି ପଣା ଭୋଗର ଆବଶ୍ୟକତା ରହିଛି। ଯଦି ସୂକ୍ଷ୍ମାତି ସୂକ୍ଷ୍ମ ଭାବରେ ବିଚାର କରିବା, ଏ କ୍ଷେତ୍ର ହେଉଛି ତନ୍ତ୍ର ସାଧନାର କ୍ଷେତ୍ର, ଯେଉଁ କ୍ଷେତ୍ରରେ ସାତ ମନ୍ତ୍ରରେ ଉଗ୍ରତାରା ଶୂଳ ପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଇଏ ସ୍ୱୟଂ ଭଗବାନ ଶାକ୍ତ କ୍ଷେତ୍ରରେ, କାରଣ ସାଧନର ଦୁଇ ଗୋଟି ଉପାୟ ରହିଛି। ଭଗବାନଙ୍କର ଉପାସନା ପାଇଁ ଦୁଇ ଗୋଟି ଧାରା ମଧ୍ୟ ରହିଛି। ଗୋଟିଏ ହେଉଛି ବୈଦିକ ଧାରା ଏବଂ ଅନ୍ୟ ଗୋଟିଏ ହେଉଛି ତାନ୍ତ୍ରିକ ଧାରା। ନିଗମ ଏବଂ ଆଗମର ଯେଉଁ ପନ୍ଥା ରହିଛି, ଯେଉଁ ନିଗମ କହିଲେ ଯେଉଁ ବୈଦିକ ପ୍ରଥାରେ କେବଳ ବ୍ରାହ୍ମଣମାନେ ବା ଦ୍ୱିଜମାନେ ହିଁ ଭଗବାନଙ୍କୁ ପୂଜା କରିବାର ଅଧିକାର ପାଇଥାନ୍ତି, କିନ୍ତୁ ତନ୍ତ୍ର ମତରେ ସର୍ବ ବା ସମସ୍ତେ ଭଗବାନଙ୍କୁ ପାଇବା ପାଇଁ, ଉପାସନା କରିବା ପାଇଁ ତାଙ୍କର ପଣା ମାଧ୍ୟମରେ ଉତ୍ସର୍ଗଟିଏ କରିଦେଲେ ମଧ୍ୟ ପ୍ରାପ୍ତ ହୋଇଥାନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ବର୍ତ୍ତମାନ ପାଣିଆ ପଟ ସେବକମାନେ ପ୍ରଭୁଙ୍କ ନିକଟରେ ନେଇଯାଉଛନ୍ତି, ଜଳକୁ ନେଇଯାଉଛନ୍ତି। ଯେଉଁ ଜଳ ମହାସୁଆର ସେବକମାନେ ରଥ ଉପରେ ଥୁଆ ହେଇଥିବା ବିରାଟ ବିରାଟ ହାଣ୍ଡି ବା ଯାହାକୁ ହଣ୍ଡା ମଧ୍ୟ କୁହାଯାଏ, ସେଇ ହାଣ୍ଡିରେ ଯେଉଁ ପ୍ରପାନକ ବା ପଣା ପ୍ରସ୍ତୁତ କରିବେ ଏବଂ ମହାସୁଆର ମାନେ ବିଭିନ୍ନ ସାମଗ୍ରୀ ସହିତ ପଣା ପ୍ରସ୍ତୁତି କରିଲା ପରେ ଯେଉଁ ପଣା ଆସି ଏଇ ହାଣ୍ଡିରେ ରହିବ ଏବଂ ଅଧର ହାଣ୍ଡିକୁ ବାଡ଼ିଆଯିବ। ଏ ଅଧର ହାଣ୍ଡି ଯାହାକୁ ତୁଷ୍ଟି କରିବା ପାଇଁ ରହିଛି। ଯେତେବେଳେ ଆମେ ଗ୍ରାମ ଦେବତୀଙ୍କର କଥା ବିଚାର କରୁ, ଗ୍ରାମ ଗ୍ରାମ ମାନଙ୍କରେ ଗ୍ରାମର ମଙ୍ଗଳ ନିମନ୍ତେ ଗ୍ରାମ ଦେବତୀଙ୍କୁ ପଣାଟି ଉତ୍ସର୍ଗ କରାଯାଏ। ସେହିପରି ଭାବରେ ଜଗନ୍ନାଥ ହେଉଛନ୍ତି କୁଳ ଦେବତା, ସେ ଗୃହର ଦେବତା, ସେ ରାଷ୍ଟ୍ର ଦେବତା। ତେଣୁକରି ରାଷ୍ଟ୍ର ଦେବତାଙ୍କୁ ସନ୍ତୁଷ୍ଟି କରିବା ପାଇଁ ଏ ପଣାର ବା ଏ ଯେଉଁ ପ୍ରପାନକର ବ୍ୟବସ୍ଥା ସୁନ୍ଦର ଭାବରେ କରାଯାଇଛି। ବୈଷ୍ଣବ ତନ୍ତ୍ରରେ ଏ ପୁରୁଷୋତ୍ତମ ତନ୍ତ୍ର ହେଉଛି, ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ନିତ୍ୟ ରାସର କ୍ଷେତ୍ର, ଯେଉଁଠି ଶ୍ରୀ ଜଗନ୍ନାଥ ଶୂନ୍ୟର ପ୍ରତୀକ। ଯିଏ ଏଠି ସାଧକ ସାଧନା ମାଧ୍ୟମରେ ଶୂନ୍ୟ ବ୍ରହ୍ମ ନାଦ ବ୍ରହ୍ମର ତାହାଙ୍କ ପାଖରେ ଯେତେବେଳେ ଉପାସନା କରିଥାଏ ସେ ତନ୍ତ୍ର ମନ୍ତ୍ରରେ, ଆଉ ଏଠି ମୁଚୁଳା ସାହାଯ୍ୟରେ ସୁନ୍ଦର ଭାବରେ ମଳା ମଧ୍ୟକୁ ଯେଉଁ ରଖାଯାଇଛି, ମଳା ଉପରେ ହାଣ୍ଡି, ଯେଉଁ ଅଧର ଚୁମ୍ବିତ ହାଣ୍ଡି, ଅଧରକୁ ସ୍ପର୍ଶ କଲା ଭଳି ହାଣ୍ଡି ଯାହା କୁମ୍ଭକାର ବିଷୋୟୀ ମାନେ ପ୍ରସ୍ତୁତ କରିଛନ୍ତି ଅତ୍ୟନ୍ତ ନିଷ୍ଠାର ଭାବରେ। କାରଣ ଯାହା ବିଶ୍ୱର ଦେବତା, ବିଶ୍ୱର ମହିମା ପରମ ବ୍ରହ୍ମ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯିବ, ତାଙ୍କୁ ଶୁଦ୍ଧତା ଓ ନିଷ୍ଠାର ସହିତ ତାଙ୍କର ସେବାରେ ନିଜକୁ ସମର୍ପିତ କରିଛନ୍ତି। ଆମେ ଦେଖିପାରୁଛୁ କିପରି ଭାବରେ ମହାସୁଆର ସେବକମାନେ ମୁହଁରେ ବାଘ ମୁହାଁ ବାନ୍ଧି ବା ଗାମୁଛାକୁ ଆଚ୍ଛାଦିତ କରି, ନାସା ଏବଂ ମୁଖ ଦୁହିଁକୁ ଆଚ୍ଛାଦିତ କରି ପ୍ରଭୁଙ୍କର ପଣାକୁ ପ୍ରସ୍ତୁତ କରୁଛନ୍ତି। ଆଉ ଏପଟେ ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ଆସି ପହଞ୍ଚି ଗଲେଣି। କିଛି ସମୟ ପରେ ତାଙ୍କର ସେଇ ଅଧର ପଣାକୁ ଯେଉଁ ପ୍ରସ୍ତୁତ ହେଉଛି, ସେ ପଣାକୁ ପଞ୍ଚୋପଚାରରେ ତାହାକୁ ଭୋଗ କରାଯିବ ବା ନୈବେଦ୍ୟକୁ ଅର୍ପଣ କରାଯିବ। ଏ କ୍ଷେତ୍ର ହେଉଛି ମୁକ୍ତିର କ୍ଷେତ୍ର। ରଥଯାତ୍ରାରେ ମଧ୍ୟ ତନ୍ତ୍ରର ଗୋଟିଏ ଆଧାର ରହିଛି। କାରଣ ଯେତେବେଳେ ଆଜ୍ଞାମାଳ ଆସିଥିଲା, ରଥ ଯେତେବେଳେ ନିର୍ମାଣ କରାଯାଇଥିଲା, ସେ ସମୟରେ ଆମେ ଦେଖିଥିଲେ ଅକ୍ଷୟ ତୃତୀୟାରେ ଆଜ୍ଞାମାଳ ପ୍ରଦାନ କରାଯାଇ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥ ଯେତେବେଳେ ଦକ୍ଷିଣ ମୋଡ଼ ହେଲା, ସେ ସମୟରେ ଆଜ୍ଞାମାଳ ଆସିଥିଲା। କଳସଙ୍କୁ ରଥ ପ୍ରତିଷ୍ଠା ସମୟରେ ଆଜ୍ଞାମାଳ ଆସିଥିଲା। ଦକ୍ଷିଣୀ ମୋଡ଼ ଡାହୁକାର ବଚନିକା ଆହ୍ୱାନ ବେଶ ଧରି ରଚେଇବା ପରବର୍ତ୍ତୀ ସମୟରେ ରଥର ଯେଉଁ ନାଦ ତାହା ମଧ୍ୟ ତନ୍ତ୍ର ଆଧାରିତ। କାହିଁକି ନା ଏସବୁ ହେଉଛି ଗୋଟିଏ ଗୋଟେ ସାଧକ ଏବଂ ସାଧନା ଏବଂ ସାଧ୍ୟ, ଏ ତିନିଙ୍କ ଭିତରେ ଯେଉଁ ତ୍ରିକୋଣାତ୍ମକ ଯେଉଁ ସଂଯୋଗ ରହିଛି, ତା ଭିତରେ ଜଗନ୍ନାଥଙ୍କର ତତ୍ତ୍ୱ, ନିଗୂଢ଼ ତତ୍ତ୍ୱ ରହିଛି। ଏ କ୍ଷେତ୍ର ମୁକ୍ତିର କ୍ଷେତ୍ର। ରଥଯାତ୍ରା ସମୟରେ ଯତ୍ର ସାକ୍ଷାତ ଜଗନ୍ନାଥ ଶଙ୍ଖ ଚକ୍ର ଗଦାଧର ଜନ୍ତୁନାମ ଦର୍ଶନାଥ ମୁକ୍ତି ଯୋ ଦଦାତି କୃପାନିଧି। ରଥ ନାଦରେ ମୁକ୍ତି, ପ୍ରଭୁଙ୍କ ଦର୍ଶନରେ ମୁକ୍ତି, ରଥ ଦଉଡ଼ି ସ୍ପର୍ଶରେ ମୁକ୍ତି, ତାଙ୍କର ପ୍ରସାଦରେ ମୁକ୍ତି, ଆଉ ଅଧରପଣାରେ ମଧ୍ୟ ମୁକ୍ତି ରହିଛି। କାହିଁକି ନା ଏଇ ଅଧରପଣା ଦେବତାମାନେ ଯେଉଁ ଯାଇଥିଲେ ରଥଯାତ୍ରା ସମୟରେ, ଯେତେବେଳେ ଆମର ଚତୁର୍ଦ୍ଧା ମୂର୍ତ୍ତି ଆଉ ମଦନ ମୋହନ ରାମକୃଷ୍ଣ ବିଜେ ହୋଇଛନ୍ତି ଆଡ଼ପ ମଣ୍ଡପରେ, କିନ୍ତୁ ରଥର ରହିଥିବା ତିନି ଗୋଟି ରଥକୁ ସେତେବେଳେ ମଧ୍ୟ ପୂଜା କରାଯାଉଥିଲା, ଖଇକରା ଭୋଗ କରାଯାଉଥିଲା। କିନ୍ତୁ ସେ ରଥରେ ଯାଇଥିବା ଯେଉଁ ପାର୍ଶ୍ୱ ଦେବଦେବୀ ଏବଂ ବିଭିନ୍ନ ଅଶରୀରୀ ଆତ୍ମା ମଧ୍ୟ ଯେଉଁମାନେ ପ୍ରଭୁଙ୍କର ଏ ଉତ୍ସବ ମହାନ ମହୋତ୍ସବରେ ସମ୍ମିଳିତ ହୋଇଥିଲେ, ସେ ପ୍ରଭୁଙ୍କର ପ୍ରସାଦକୁ ପାଇପାରିନଥିଲେ। ତେଣୁକରି ପ୍ରତ୍ୟାବର୍ତ୍ତନ ସମୟରେ ତାଙ୍କର ସେଇ ପ୍ରପାନକକୁ ପାଇ ସେଇ ଯେଉଁ ମୁକ୍ତି ପ୍ରାପ୍ତ କରିବେ, ଏ ପତିତ ଉଦ୍ଧାର କରିବେ ପ୍ରଭୁ ନିଜେ, ସେଇଥିପାଇଁ ଇଏ ଯାତ୍ରାର ଅନ୍ତିମ ଦିବସରେ ଅଧରପଣାକୁ ପ୍ରସ୍ତୁତ କରାଯାଉଛି। ତନ୍ତ୍ର ମତରେ ଯଦି ବିଚାର କରିବା, ଦଶ ମହାବିଦ୍ୟାରେ ଯଦି ଶାକ୍ତ ଧର୍ମରେ ଆମେ ବିଚାର କରିବା, ଜଗନ୍ନାଥ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳୀ, ସେ ମଧ୍ୟ ଦଶ ମହାବିଦ୍ୟା। କୃଷ୍ଣସ୍ତୁ କାଳିକା ଦେବୀ, ଶ୍ରୀରାମ ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା, ବାମନ ଭୁବନେଶ୍ୱରୀ, ମତ୍ସ୍ୟସ୍ତୁ ବଗଳା ଦେବୀ, ବରାହ ଛିନ୍ନ ମସ୍ତିକା, ଧୂମାବତୀ କୂର୍ମ ରୂପା, ନୃସିଂହ ଭୈରବୀ ସ୍ୱୟଂ ବୁଦ୍ଧ ରୂପା ମହାଲକ୍ଷ୍ମୀ, ମାତଙ୍ଗୀ କଳ୍କି ରୂପିଣୀ, ଏ ତ ଦଶ ମହାବିଦ୍ୟା ଅବତାର ହରିଦ୍ରସ। ଇଏ ଆମ ସଂସ୍କୃତିରେ ଯେଉଁ ଦଶ ମହାବିଦ୍ୟା ରହିଛନ୍ତି, ସେ ଦଶ ଗୋଟିଙ୍କ ବିଦ୍ୟା, ଦଶ ମହାବିଦ୍ୟାଙ୍କ ସହିତ ଜଗନ୍ନାଥଙ୍କର ମଧ୍ୟ ସମ୍ପର୍କ ରହିଛି। ଆମେ ଦେଖୁଛୁ ମା ଜଗଜ୍ଜନନୀ ଦେବୀ ସୁଭଦ୍ରା, ଯେଉଁ ସୁଭଦ୍ରା ମଧ୍ୟ ଏଠି ବ୍ରହ୍ମମୟୀ, ଏ ବ୍ରହ୍ମ ସ୍ୱରୂପା, ପରମ ବଜ୍ର, ବଜ୍ରୀ ଏବଂ ବଜ୍ରଦୋକ, ଏ ତିନି ଗୋଟିର ଯେଉଁ ସମ୍ମିଳନ ଘଟିଛି, ମିଳିତ ଘଟିଛି। କାରଣ ଇଏ ଯେଉଁ କ୍ଷେତ୍ର, ଇଏ କ୍ଷେତ୍ରରେ ନିଜେ ମନ୍ତ୍ର ଶକ୍ତି ପରମ ଜ୍ଞାନମ ନିତ୍ୟ ବୋଧମ ସ୍ୱରୂପିଣୀ ଏକାଗ୍ରତା ବ୍ୟବସ୍ଥାଞ୍ଚ ସ୍ୱସଞ୍ଜନ ଦାମ୍ଭିକା, ଏ କପିଳ ତନ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି। କାରଣ ଇଏ ମନ୍ତ୍ର ଶକ୍ତି ପରସ୍ପର ସହିତ ସମ୍ପର୍କର ଯେଉଁ ସେତୁ, ଏ ସେତୁ ଭିତରେ ରହିଛି ଯେ ତିନି ଗୋଟି ହାଣ୍ଡି ଏକ ସାଙ୍ଗରେ ଯୋଡ଼ା ହେବାର କଥା, ସତ୍ୱ, ରଜ ଏବଂ ତମ, ଏ ତିନି ତ୍ରିଗୁଣାତ୍ମିକ, ତ୍ରିଗୁଣାତ୍ମକ ଯେଉଁ ଆମର ଗୁଣ ରହିଛି, ଗୁଣକୁ ସଂଯୋଗ କରାହେଉଛି, ଯେଉଁଠିକି ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି ଏକର ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଶଙ୍କରାଚାର୍ଯ୍ୟ ସେ ଶକ୍ତିଙ୍କୁ ସେ ମଧ୍ୟ ମାନି ନେଇଛନ୍ତି, କାରଣ ଶକ୍ତି ହିଁ ସବୁ ସାଧନାର ମୂଳ କେନ୍ଦ୍ର। ଏକୈବ ଶକ୍ତି ପରମେଶ୍ୱରେଶ୍ୱ ଭିନା ଚତୁର୍ଦ୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ ରୂପେ ଚ କାଳୀ ସମରେ ଚ ଦୁର୍ଗା। ସେଇ ଜଗନ୍ନାଥ ହେଉଛି ଶକ୍ତି। ସେଇଥିପାଇଁ କି କୁହାଯାଇଛି ଯେ ସୁନ୍ଦର ଭାବରେ ଏଠି ବର୍ଣ୍ଣନା କରାଯାଇଛି, ଯାହାକି ଏଇ କଥାକୁ ଶୂନ୍ୟ ସଂହିତାରେ ଅଚ୍ୟୁତାନନ୍ଦ ଦାସ ମଧ୍ୟ ପ୍ରକାଶ କରିଛନ୍ତି। ଏକ ସଞ୍ଚ ଆଉ ଠାବରେ ତ ନାହିଁ, ଏହି ବ୍ରହ୍ମେ ଅଛି ତୁହି। ଏ ବ୍ରହ୍ମକୁ ଦର୍ଶନ କରିବା ପାଇଁ, ଏ ବ୍ରହ୍ମମୟ, ଏ ଜଗତମୟକୁ ଦର୍ଶନ କରିବା ପାଇଁ ଆଜି ଅଧରପଣା, ଆଜି ଅଧରପଣାରେ ପ୍ରଭୁଙ୍କର ସେଇ ଯେଉଁ ନୀତିକୁ ଦର୍ଶନ କରିବା ପାଇଁ ବିମୁଗ୍ଧ ହୋଇ ପତିତ ଜନ ଏଇଠାରେ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ। ତେବେ ଚାଲନ୍ତୁ, ମୁଁ ନେଇଯାଉଛି ଆମ ନିକଟରେ ଥିବା ଆମର ପରବର୍ତ୍ତୀ ଘୋଷକ ଆମର ପ୍ରତାପ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପାଦ ପଦ୍ମରଜସା ସହସାପ୍ୟହଲ୍ୟା। ସୁନ୍ଦର ଭାବରେ ପ୍ରଭୁ ମଦନ ମୋହନଙ୍କର ଦର୍ଶନ। ୟତ ପାଦ ପଦ୍ମରଜସା ସହସାପ୍ୟହଲ୍ୟା ଶୈଳୀଂ ବିହାୟ ତନୁମାପ ସୁଦିବ୍ୟ ରୂପಂ ସନ୍तो ଯଦାଶ୍ରୟମୁପେତ୍ୟ ବିମୁକ୍ତ ବନ୍ଧାତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍।
फोन को टूटने
ଚରଣାରବିନ୍ଦମ୍। ହେ ମହାପୁରୁଷ, ହେ ମହାପ୍ରଭୁ, ତୁମ୍ଭ ଚରଣରେ କୋଟି କୋଟି ପ୍ରଣାମ। ସେବାୟତ ମାନେ ଅପଲକ ନେତ୍ରରେ ସେବାର ଯେଉଁ ଆଗକୁ ଆଗକୁ କାର୍ଯ୍ୟ ତାକୁ ନିରୀଖି ଦେଉଛନ୍ତି ଏବଂ ସମ୍ପାଦନ ଜଣେ ସମ୍ପାଦନ କଲେ ଆଉ 5 ଜଣ ତାକୁ ଦେଖୁଛନ୍ତି। ଆଜି ଆମେ ବି ଯେତେବେଳେ ଆରମ୍ଭ ହେଉଥିଲେ ଏଇ କାର୍ଯ୍ୟକ୍ରମର ଆରମ୍ଭରେ ଆମେ ଛୋଟ ଛୋଟ ପିଲାମାନେ, ସେବାୟତ ପିଲାମାନେ ଆସି ମହାପ୍ରଭୁଙ୍କୁ ସ୍ପର୍ଶ କରି ତାଙ୍କର ନିବେଦନ କରୁଥିଲେ। ଛୋଟ ପିଲା ବେଳୁ ସେମାନେ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିଦେଇଛନ୍ତି। ଆଉ ଯେଉଁମାନେ ଆଜି ସେବା ଅର୍ପଣ କରୁଛନ୍ତି ସେମାନେ ସେଇ ଛୋଟିଆ ହେଇଥିଲେ, ମହାପ୍ରଭୁଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି ବଡ଼ ଠାକୁର। ଖାଲି କହନ୍ତି କାଳିଆ ଅଛି ଆମର, କ'ଣ ଅସୁବିଧା ବୋଲି କିଛି ନାହିଁ, କାଳିଆ ମାଲିକ ଅଛି, ମାଲିକ ବୋଲି କୁହନ୍ତି। ତେଣୁ ପୁରୀର ଅନେକ ସାଙ୍କେତିକ ଭାଷା ସବୁ ରହିଛି। ଯେମିତି ଜଣେ ଜଣକୁ ଦେଖିଲେ ଦେଉଳ ସମୟ କ'ଣ, ଆମେ ସବୁ ଯେତେବେଳେ ପ୍ରଥମେ ଦେଉଳରେ ପୁଣି ସମୟ ଗୋଟେ କ'ଣ ଅଲଗା ଅଛି ନା, ଯାହା ନୀତି ଚାଲିଛି ତାକୁ ସମୟ ବୋଲି କହୁଛନ୍ତି। ଦେଖନ୍ତୁ ବର୍ତ୍ତମାନ ସେଇ ପହଡ଼ା ଧରିବା ପାଇଁ ଆଗରେ ମହାପ୍ରଭୁ ମାଙ୍କ ଆଗରେ ପହୁଡ଼ା ଧରାଯିବ ସେଇ ଯେଉଁ ବସ୍ତ୍ରଟିଏ, ଯାହାଫଳରେ କି ମାଙ୍କ ଉପରକୁ ଏ ଦ୍ରବ୍ୟ ଗୁଡ଼ିକ କିଛି ଆଉ ପଡ଼ିବ ନାହିଁ। ଏବଂ ଛାଣି କରି ସବୁ ଦ୍ରବ୍ୟକୁ ପାଣି ଗୁଡ଼ିକ ଛଣା ଯାଇଥିଲା ଆଉ ତନ୍ମଧ୍ୟରେ ମିଶ୍ରିତ କରାଯାଇଛି ସମସ୍ତ ଦ୍ରବ୍ୟକୁ। ତେଣୁ ପରବର୍ତ୍ତୀ କାର୍ଯ୍ୟ ହେଉଛି ପୂଜା ସମ୍ପନ୍ନ କରାଯିବ। ଇଏ ଯତ୍ନ ସହକାରେ ଯେଉଁ କାର୍ଯ୍ୟ କରାଯାଉଛି, ଏ ଯତ୍ନର ଏକ ମୂଳ ଆହ୍ୱାନ ହେଉଛନ୍ତି ନିଜେ ମହାପ୍ରଭୁ। କାହିଁକି ନା ମହାଲକ୍ଷ୍ମୀ କ୍ଷେତ୍ର ମହିମା ଯେତେବେଳେ ଯମରାଜ ମା ଲକ୍ଷ୍ମୀଙ୍କ ପାଖରୁ ଶୁଣୁଛନ୍ତି, ମା ବୁଝେଇ ଦେଇଛନ୍ତି, ଯେଉଁପରି ତୁଳା ହୁଏ ଅଗ୍ନିରେ ଦହନ, ସେହିପରି ପାପରାଶି ଏ କ୍ଷେତ୍ରରେ ଲୀନ। ତେଣୁ ସେଥିପାଇଁ ଯମେଶ୍ୱର ନିଜେ ଅଛନ୍ତି, ଯମଙ୍କର ସିଏ ଈଶ୍ୱର। ତେଣୁ ଏ କ୍ଷେତ୍ରରୁ ଯିଏ ଦେହାନ୍ତ ହୁଅନ୍ତି ଯମଦଣ୍ଡ ଲାଗେ ନାହିଁ, ଏ କଥା ସତ୍ୟ। କାହିଁକି ନା ଶାସ୍ତ୍ର କହୁଛନ୍ତି। ମିଶ୍ରିତ ହେଉଛି ଜଳ ସହିତ, ଦ୍ରବ୍ୟର ଶୁଦ୍ଧ ଜଳ ସହିତ ମିଶ୍ରଣ କରାଯାଉଛି, ଯେଉଁ ଶର୍କରା ପଡ଼ିଛି, ଆଉ ତାପରେ ତାକୁ ବୋହି ନେବେ ମହାପ୍ରଭୁଙ୍କର ଶ୍ରୀମୁଖ ଅଧର ସମ୍ମୁଖକୁ। ତେଣୁ ଯାହା ଆମେ କହିବା ଯେ ଅନେକ ନୈବେଦ୍ୟ ବର୍ଷକ ଭିତରେ ଅର୍ପିତ ହେଉଥିଲେ ମଧ୍ୟ ଏହା ଅଧରକୁ ସ୍ପର୍ଶ କରୁଥିବା ନୈବେଦ୍ୟ। କାହିଁକି ନା ମହାପ୍ରଭୁ ତାଙ୍କର ଯେଉଁ ସହଚର ଏବଂ ସହୋଦର, ତାଙ୍କର ଯେଉଁମାନେ ଭକ୍ତ କହିପାରିବା, ଆଉ ତାଙ୍କ ସହିତ ଦେବ ଗନ୍ଧର୍ବ କିନ୍ନର ପିତୃଲୋକମାନେ ମଧ୍ୟ ସମସ୍ତେ ମହାପ୍ରଭୁଙ୍କ ପାଖରୁ କିଛି ଆକାଂକ୍ଷା କରନ୍ତି। ସିଏ ହେଉଛନ୍ତି ବଡ଼, ସିଏ ହେଉଛନ୍ତି ସ୍ରଷ୍ଟା, ସିଏ ହେଉଛନ୍ତି ଦାତା, ସିଏ ସମସ୍ତଙ୍କର ଦୈବ ହର୍ତ୍ତା କର୍ତ୍ତା ବିଧାତା। ସେ ବିଧାତାଙ୍କ ପାଖରୁ ଗୋଟେ ଭେଟି ଚାହୁଁଛନ୍ତି। ଯେମିତି ଆମେ ଗୋଟେ ଆମକୁ ଗୋଟେ ବଡ଼ ମାନେ ଆମକୁ ଯେତେବେଳେ ଗୋଟେ ସୁକାଏ ଆଠଣା କି ଟଙ୍କାଏ ଦେଇଦିଅନ୍ତି, ଏଇଟା ଗୋଟେ ଭେଟି, ଆମେ ଖୁସି ହେଇଯାଉ, ବା ଗୋଟେ ଲଡ଼ୁ ହାତକୁ ଦିଅନ୍ତି। ସେହିପରି ମହାପ୍ରଭୁ ଆଜି ଗୋଟେ ଦିବ୍ୟ ଜିନିଷ ଦେଇକରି ଯିବେ, ଯାହା ମନେ ରହିବ ଗୋଟିଏ ବର୍ଷ। ଏ ଆଶାକୁ ସଞ୍ଚାର କରି ପୁଣି ଏମାନେ ଜଗି ରହିଥିବେ ଯେ ଅଧରପଣା ଆସିବ। ତେଣୁ ଆଜିର ଇଏ ନୀତି ସ୍ୱତନ୍ତ୍ର, କାହିଁକି ନା କୈବଲ୍ୟକୁ ସାକ୍ଷାତ ଅଧର କୈବଲ୍ୟକୁ ପ୍ରାପ୍ତ ହେବେ ସମସ୍ତେ। ସେଥିପାଇଁ ଆବେଗ ସମସ୍ତଙ୍କ ଭିତରେ, ଆଉ ଯିଏ ଯେଉଁଠାରେ ଅଛନ୍ତି ମୁକ୍ତି ହେବେ, ପାବନ ହେବେ। ସିଏ ଯେହେତୁ ପତିତ ପାବନ ଲୀଳାରେ ଆସିଛନ୍ତି ବାହାରକୁ, ଟେରା ପଡ଼ିଛି ଆଗରେ ଦେଖୁଛନ୍ତି, ପତଳା କପଡ଼ାଟିଏ ବୋଇରାଣୀ ବସ୍ତ୍ର ସେ ଆଗରେ ଟଙ୍ଗା ହେଇଛି, ଯେମିତି ଅଧର ଲୁଚିଯିବ ଆଉ ମହାପ୍ରଭୁ ଯେତେବେଳେ ପାନ କରିବେ କେହି ବାହାରୁ ଦେଖିପାରିବେ ନାହିଁ। ଇଏ ହେଉଛି ପରମ୍ପରା। ପୂର୍ବ ସମୟରେ ଥିଲା ଭୋଜନ ସମୟରେ ଏକାନ୍ତ ରହିବ ପରିବେଶ, କେହି ଦେଖିବେ ନାହିଁ। କ୍ରମେ ପରିବର୍ତ୍ତନ ହୋଇଯାଇଛି, କିନ୍ତୁ ମହାପ୍ରଭୁଙ୍କର ପରିବର୍ତ୍ତନ ହୋଇନି ତାଙ୍କ ନୀତିକାନ୍ତିରେ। ଆଜି ଆମେ ହଜାର ହଜାର ଲୋକ ବୁଲି ବୁଲି ଖାଉଛେ, ଠିଆ ହୋଇ ଖାଉଛେ, ନିଜ ହାତରେ ଆଣି ଉଚିଷ୍ଟ, କେହି କାହାର ବାରଣ ନାହିଁ, ଖାଉଥିବା ଅବସ୍ଥାରେ ଆମେ ବାଢ଼ି କରି ଖାଉଛେ। କିନ୍ତୁ ମହାପ୍ରଭୁଙ୍କର ଅତ୍ୟନ୍ତ ଦୁର୍ଲଭ କାନ୍ତି ନୀତି ଚାଲିଛି, ଯାହା ସାକ୍ଷାତ କରୁଛେ ଆମେମାନେ। ତେଣୁ ବାଘ ମୁଖୀ ପିନ୍ଧି ଅତି ସଂଯତ ଭାବରେ ସେମାନେ ଦ୍ରବ୍ୟକୁ ନେଇ ମହାପ୍ରଭୁଙ୍କର ସେଇ ତୁମ୍ବ ବା ପାତ୍ରରେ ସେମାନେ ରଖିବେ, ସେ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତେଣୁ ଯେତେବେଳେ ପ୍ରସାଦ ଲାଗିଯିବ, ଦିବ୍ୟ ହେଇଯିବ, ମହାପ୍ରଭୁ କ'ଣ ଭୋକ କରୁଛି, ମହାପ୍ରଭୁ ତାକୁ ସେବା କରିବେ। ସେ ଆପ୍ତ କାମ, ସେ ପୂର୍ଣ୍ଣ କାମ।
ତେଣୁ ରସୋ ବୈ ସହ, ଯାହାଙ୍କ ପାଖରେ ସବୁ ରସ ପରିପୂର୍ଣ୍ଣ, ଯିଏ ଯାହାଙ୍କ ପାଖରୁ ବନ୍ଧୁ ମହାନ୍ତି ଯାହାଙ୍କୁ ଖାଲି ସ୍ମରଣ କରିଥିଲେ ତାଙ୍କ ଦୁଃଖକୁ ସହି ନପାରି ମହାପ୍ରଭୁ ସୁବର୍ଣ୍ଣ ଥାଳିରେ ଯେଉଁ ସ୍ୱାଦିଷ୍ଟ ମହାପ୍ରସାଦ ଆଣି ପହଞ୍ଚିଲେ ପେଜନଳା ନିକଟରେ। ତେଣୁ ଆପ୍ତକାମ ହେଉଛନ୍ତି ମହାପ୍ରଭୁ। ସେ ନିଜେ ସୃଷ୍ଟି କରନ୍ତି, ଅନ୍ନ ସୃଷ୍ଟି କରନ୍ତି, କିନ୍ତୁ ଦୁଃଖର କଥା ଯୋ ଭୁଙ୍କ୍ତେ ସ୍ତେ ନ ଏବ ସହ। ତେଣୁ ଆମେ ଦେଇଥିବା ବସ୍ତୁକୁ ଯେମିତି ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପଏ। ଏଇ ଯେଉଁ ବଡ଼ ବଡ଼ ପାତ୍ରରେ କେନରେ ଯାଉଛି କ୍ଷୀର ଯାଉଛନ୍ତି, ଇଏ କ୍ଷୀର କ'ଣ ନା ମହାପ୍ରଭୁ ଦେଇଥିଲେ ଆମକୁ, ଆମେ ଆଜି ଗୋଟିଏ ଦିନ ତାଙ୍କୁ ସମର୍ପଣ କରିବା। ତ୍ୱଦୀୟಂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପଏ। କାହିଁକିନା ଇଏ ହେଉଛି ପରମ୍ପରା। ଯଦି ଯିଏ ନ ଫେରେଇଲା, ଯିଏ ଭୋଜନ ପୂର୍ବରୁ ମହାପ୍ରଭୁଙ୍କୁ ସମର୍ପଣ ନ କଲା, ମନେ ନ ପକେଇଲା, ଚଳୁ ନଦେଲା, ସିଏ ହେଉଛି ଚୋର। ଯୋ ଭୁଙ୍କ୍ତେ, ଯିଏ ଖାଏ, ତେନ ଏବ ସହ। ଏ କଥା ଗୀତା କହୁଛନ୍ତି ଯେ ତମେ ନଦେଲେ ଚୋର ହୋଇଯିବ। ବାସ୍ତବର କଥା ଇଏ। ଆଜି ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଆମେ କରୁଛେ ଯେ ମହାପ୍ରଭୁଙ୍କୁ କେମିତି ନିବେଦନ ସହକାରେ ସେମାନେ ବାଢ଼ି ଦେଉଛନ୍ତି। ସେ ଯେଉଁ ପ୍ରକ୍ରିୟାକୁ ଆମେ ଦର୍ଶନ କରୁଛେ, ସିଏ ହେଉଛି ସବୁଠାରୁ ମହନୀୟତା। ଏଥିରୁ ଶିକ୍ଷା ମିଳିବ ଆମକୁ, କୌଣସି ଲୋକକୁ ଅଶ୍ରଦ୍ଧାରେ ଆମେ ଖାଇବାକୁ ଦେବା ନାହିଁ, କୌଣସି ଲୋକକୁ ବ୍ୟବହାରରେ ଆମେ ପ୍ରତିକ୍ରିୟାତ୍ମକ ଭାବରେ ତାକୁ ଘରକୁ ପାଛୋଟିବା ନାହିଁ। ତେଣୁ ଆଦର କରିବା ଯେମିତି ବର୍ତ୍ତମାନ ଚାଲିଛି। ଦେଖନ୍ତୁ, ଏଠି କିଏ କ'ଣ ପାଉଣା ପାଉଛି ସେ କଥାରେ କିଛି କାହାରି ସମ୍ପର୍କ ରହିବା ଉଚିତ ନୁହଁ, କିନ୍ତୁ କାର୍ଯ୍ୟଟି କିପରି ଚାଲିଛି। ଯେଉଁ ଲୋକ ଚନ୍ଦନ ଘୁରୁଛି ସିଏ ଚନ୍ଦନ ମନ୍ଦିର ମହାପ୍ରଭୁଙ୍କ ପାଖକୁ ନେଉନାହିଁ। ଯେଉଁ ଲୋକ ମହାପ୍ରଭୁଙ୍କ ପାଖରୁ ଯେଉଁ ସେବାୟତ ନେଇକି ଯାଉଛନ୍ତି ଚନ୍ଦନ ଘୋରା ପାଖରୁ, ପେଡ଼ି ପାଖରୁ, ସିଏ ଘଟୁଆରୀଙ୍କ ପାଖରୁ, ସିଏ ଲଗଉନାହାନ୍ତି। ଯିଏ ଲଗଉଛନ୍ତି ସିଏ ପୁଣି ତାପରେ ସେ ପାତ୍ରକୁ ଆଣୁନାହାନ୍ତି। ଇଏ ହେଉଛି ବିବିଧ ସେବା ଆଉ ଶୃଙ୍ଖଳାର ନିଦର୍ଶନ। ତେଣୁ ଶୃଙ୍ଖଳା ଯଦି ଆମେ କେତେବେଳେ ସେ ଶବ୍ଦର ବ୍ୟାପକତାକୁ ଅନୁମାନ କରିବାକୁ ଭାବିବା, ତାହେଲେ ଶ୍ରୀକ୍ଷେତ୍ରକୁ ଆମେ ନେଇପାରିବା ଉଦାହରଣ ଭାବରେ। ତେଣୁ ଯିଏ ଯାହା ବି କହୁ, ଆମ ମହାପ୍ରଭୁଙ୍କର କରୁଣା, ସେ କରୁଣା ବାରିରେ ସମସ୍ତଙ୍କୁ ବାନ୍ଧି ରଖିଥିବାରୁ ସେଇ ଶୁଦ୍ଧ ମନ ଶୁଦ୍ଧ ପ୍ରାଣରେ ଯେଉଁ ମହାସୁଆର ମାନେ ବର୍ତ୍ତମାନ ମହାପ୍ରଭୁଙ୍କ ଆଗରେ ଇଏ ନିବେଦନ କରୁଛନ୍ତି, ସମସ୍ତଙ୍କୁ ଆମେ ମହାପ୍ରଭୁ ସେଇ କୃପା ବାରିରେ ପରିପୂର୍ଣ୍ଣ କରନ୍ତୁ। ଆଉ ଏ କଥାକୁ ଆପଣମାନେ ଆଗକୁ ଶ୍ରବଣ କରିବେ ଦିବ୍ୟ କଥାମୃତ। ବର୍ତ୍ତମାନ ଏକ ସାମୟିକ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗବନ୍ଧୁ ରଥାଙ୍ଗ ପାଣି, ରତ୍ନ ସିଂହାସନ ମଉଡ଼ମଣି, ଜଗବନ୍ଧୁ ରଥାଙ୍ଗ ପାଣି। ମହୋଦଧି ତୀରେ ଶ୍ରୀନୀଳ କନ୍ଦରେ, ମହୋଦଧି ତୀରେ ଶ୍ରୀନୀଳ କନ୍ଦରେ, ସଙ୍ଗେ ଘେନି ରଙ୍ଗେ ଭୋଇ ଭୋଇ ଭଉଣୀ, ଜଗବନ୍ଧୁ ରଥାଙ୍ଗ ପାଣି। ପତିତଙ୍କ ହିତେ ଅନୁରାଗ ଚିତେ, ହସି ହସାଉଛ ଜଗତ ପ୍ରାଣୀ। ପତିତଙ୍କ ହିତେ ଅନୁରାଗ ଚିତେ, ହସି ହସାଉଛ ଜଗତ ପ୍ରାଣୀ। ଅତି ମନୋହର ବ୍ରହ୍ମାଣ୍ଡ ଠାକୁର, ଚକାନୟନର ମୃଦୁ ଚାହାଣୀ, ଜଗବନ୍ଧୁ ରଥାଙ୍ଗ ପାଣି। ସେଇ ରଥାଙ୍ଗ ପାଣି, ସେଇ ଜଗନ୍ନାଥ ମହାପ୍ରଭୁ ଯିଏ ପତିତଙ୍କର ନିମନ୍ତେ ଏଇ ଯାତ୍ରା କରିଛନ୍ତି, ଆଜି ଆଉ ସେହିପରି ଭାବରେ ପତିତଙ୍କୁ ଉଦ୍ଧାର ପାଇଁ ଯେଉଁ ଅଶରୀରୀ ଆତ୍ମା ଯେଉଁ ରହିଛନ୍ତି, ଭିନ୍ନ ଭିନ୍ନ ଭୂତ ପ୍ରେତ ପିଶାଚ, ଏ ସମସ୍ତଙ୍କୁ ପବିତ୍ର କରିବା ପାଇଁ, ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରିବା ପାଇଁ ଆଜିର ଏଇ ଅଧରପଣା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବଡ଼ ଭାଇ ରଥଙ୍କର ବଳିଆରଙ୍କର ରଥରେ ପ୍ରପାନକ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଜଗନ୍ନାଥ ଯିଏ ବିଳମ୍ବରେ ଆସିଥାନ୍ତି, ରଥଯାତ୍ରା ସମୟରେ ପହଣ୍ଡିରେ ଆସନ୍ତି ବିଳମ୍ବ, ରଥ ଟଣାରେ ତାଙ୍କର ବି ବିଳମ୍ବ ଏବଂ ତାଙ୍କର ନୀତିକାନ୍ତିରେ ମଧ୍ୟ ବିଳମ୍ବ। କାହିଁକି ନା ସେ ଜଗତକୁ ମୋହିବା ପାଇଁ ଆସିଛନ୍ତି। ସାମୟିକ ସୁଖରେ ତାଙ୍କର ଆନନ୍ଦ ନଥାଏ। ସେ ଚାହିଁଥାନ୍ତି ଭକ୍ତଙ୍କ ନିକଟରେ ଯେତେ ରହିବେ। ଠିକ୍ ସେହିପରି ଭାବରେ ଜଗନ୍ନାଥ ଆଜି ଏଠି ଦେଖୁଛନ୍ତି କି ସୁନ୍ଦର ଭାବରେ ଦିବ୍ୟ ଚାହାଣୀରେ ଯାହାଙ୍କୁ ଦେଖିଥିଲେ ମନ ଭିତରେ ଅପୂର୍ବ ଆନନ୍ଦ ଖେଳି ଉଠେ, ଯାହାଙ୍କର ପ୍ରସାଦକୁ ମାଗି ମାଗି ଖାଇବାରେ ଏକ ଥାଏ ଅପୂର୍ବ ଦିବ୍ୟ ସମ୍ମୋହନ ସମ୍ମାନ। ଇଏ ହେଉଛି ସେଇ ଠାକୁର, ଏଇ ଠାକୁର ଯେଉଁ ଠାକୁରଙ୍କ ପାଖରେ ବର୍ତ୍ତମାନ ପାଣିଆପଟ ସେବକମାନେ ଯେଉଁ ଜଳ ଆଣୁଛନ୍ତି ଛାଉଣି ମଠରୁ। କିନ୍ତୁ ଇତିହାସ ସାକ୍ଷୀ, ଯେଉଁ ଜଳ ଆସୁଥିଲା ପୂର୍ବେ ରାଧାବଲ୍ଲଭୀ ମଠରୁ, କିନ୍ତୁ ଆଜି ଛାଉଣି ମଠରୁ ଆସୁଛନ୍ତି। ଅନେକ ବର୍ଷ ଧରି ଏଇ ଛାଉଣି ମଠର ଇତିହାସ ରହିଛି। ଯେତେବେଳେ ଆମର ଜଗନ୍ନାଥ ଏ ଭାରତବର୍ଷକୁ ବିଧର୍ମୀମାନେ ବିଭିନ୍ନ ସମୟରେ ଆକ୍ରମଣ କରିଛନ୍ତି, ଏଇ ଛାଉଣି ମଠରେ ନାଗା ସାଧୁମାନଙ୍କ ଠାରୁ ଆରମ୍ଭ କରି ଅନେକ ସମର ଯେଉଁ ବାହିନୀମାନେ, ଯେଉଁ ଯୁବ ଭେଣ୍ଡିଆମାନେ ଏଇ ଛାଉଣି ମଠଠାରେ ତାଙ୍କର ସେଇ ଜଗନ୍ନାଥ ଆରାଧ୍ୟ ଦେବତା ବିଶ୍ୱ ଦେବତାଙ୍କୁ ତାଙ୍କର ସେଇ ମନ ପ୍ରାଣ ଦେଇ ବଞ୍ଚେଇବାକୁ ଚେଷ୍ଟା କରିଛନ୍ତି, ବିଧର୍ମୀମାନଙ୍କର ସହିତ ଯୁଦ୍ଧ କରିଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ସେଇ ଯାହା ନାମ ହେଉଛି ଛାଉଣି ମଠ। ବର୍ତ୍ତମାନ ଆମେ ସୁନ୍ଦର ଭାବରେ ଦେଖିପାରୁଛେ ମହାସୁଆର ସେବକମାନେ ଯେଉଁ ନାଲି ହାଣ୍ଡି ପ୍ରସ୍ତୁତ କରୁଛନ୍ତି। କାରଣ ଶ୍ରୀମନ୍ଦିରରେ କଳା ରଙ୍ଗର କୌଣସି ବସ୍ତ୍ର, ଆମ ଠାକୁର କଳା, କିନ୍ତୁ ତାଙ୍କର କଳା ରଙ୍ଗର ହାଣ୍ଡି ତାଙ୍କର କୌଣସି ବି ବ୍ୟବହାର କରାଯାଏ ନାହିଁ। ମନ୍ଦିରରେ ଯେତେବେଳେ ମହାସୁଆର ସେବକମାନେ, ସୁଆରମାନେ ନୈବେଦ୍ୟ ପ୍ରସ୍ତୁତ କରିଥାନ୍ତି, ସେ ହାଣ୍ଡି ଗୁଡ଼ିକ ମଧ୍ୟ ନାଲି ବର୍ଣ୍ଣର ହୋଇଥାଏ। କାରଣ ନାଲି ହେଉଛି ସୃଷ୍ଟିର ପ୍ରତୀକ, ସେ ନାଲି ହେଉଛି ରଜଗୁଣର ପ୍ରତୀକ। ଏ ପ୍ରଭୁଙ୍କ ନିକଟରେ ସେ ନାଲି ହାଣ୍ଡିରେ ଏଠି ସେବା କାର୍ଯ୍ୟ କରିବା ପାଇଁ ତୁମ୍ବ ଗୁଡ଼ିକୁ ପ୍ରସ୍ତୁତ କରାଯାଉଛି। ଆଉ ବାଘ ମୁହାଁ ବାନ୍ଧିଛନ୍ତି ମହାସୁଆର ସେବକମାନେ। ଯେଉଁ ସୁଆର ସେବକ ଅତ୍ୟନ୍ତ ସୁନ୍ଦର ଭାବରେ ଏଇଠାରେ ପ୍ରପାନକୁ ପ୍ରସ୍ତୁତ କରୁଛନ୍ତି। ଆଜି ମଧ୍ୟ ଆଉ ଗୋଟେ ପ୍ରକାରର ଗୋଟେ ଦିବ୍ୟ ଲୀଳା, ପ୍ରଭୁଙ୍କର ନୀତି ସ୍ୱତନ୍ତ୍ର। କାରଣ ଦ୍ୱାଦଶ ଯିଏ କ୍ଷେତ୍ରର ଯିଏ ଅଧିପତି, ସେ ଅଧିପତିଙ୍କର ଆଜି ପ୍ରତୀୟମାନ ହେଉଛି ସେ ଠାକୁରଙ୍କୁ ଯେଉଁ ଦର୍ଶନ କରିବା ପାଇଁ ଆସିଛନ୍ତି। ଇଏ ଦ୍ୱାଦଶ ରାଜାଙ୍କର ଉପରେ ଯିଏ ରାଜା, ସର୍ବେଷାଂ ଚୈବ କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମ, ସେ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଶ୍ରଦ୍ଧାଳୁମାନେ ଉପସ୍ଥିତ ହୋଇଛନ୍ତି, ଆଜି ମଧ୍ୟ ପ୍ରତୀୟମାନ ହେଉଛି ଯେ ଏଠି ସୁନାବେଶ ଚାଲିଛି। କିନ୍ତୁ ବାସ୍ତବରେ ଏ କାଳିଆ ସୁନା ଯେଉଁ ବାର୍ତ୍ତା କାଲି ପ୍ରଚାର କରିଛନ୍ତି, ଐଶ୍ୱର୍ଯ୍ୟରେ ମନ ଦେନା, ମାୟାବନ୍ଧନକୁ କାଟି କେବଳ ଭାବଭକ୍ତିରେ ତୁ ଗୋଟିଏ ଭଲ ମଣିଷଟିଏ ହେଇଯା, ଆଚାର୍ଯ୍ୟ ହରିହରଙ୍କର ଭାବ କଥାରେ, ଆଉ ଯାହାକି ବକୁଳବନ ଛୁରିଆନା ଯେଉଁ ଆମର ଓଡ଼ିଶାର ଯେଉଁ ସତ୍ୟବାଦୀ ଯୁଗର ସାଧକମାନେ ପ୍ରସ୍ତୁତ କରିଥିଲେ ଯେ ଦେଶକୁ ଉଦ୍ଧାର କରିବା ପାଇଁ ଜାତୀୟବାଦର ଯେଉଁ ସ୍ୱରକୁ ଯେଉଁ ପ୍ରତିଧ୍ୱନିତ ଦେଇଥିଲେ, ସେ ବକୁଳବନ ଛୁରିଆନାର ଆଭିମୁଖ୍ୟ ଥିଲା ଭଲ ମଣିଷଟିଏ ହେବାର। ସେଇ କାଳିଆ ସୁନା ଯିଏ ଐଶ୍ୱର୍ଯ୍ୟକୁ ଯିଏ କାଲି ଦେଖେଇଛନ୍ତି, ଏ ଐଶ୍ୱର୍ଯ୍ୟ ନୁହେଁ, କେବଳ ଭଲ ମଣିଷଟିଏ ହେଇଯା, ସୁନାର ପୁଅ ହେଇଯା। ସେ ସୁନାର ପୁଅ ହେଇ ଆଜି ମଧ୍ୟ ସେ ଭକ୍ତମାନେ, ଆଜି ଶ୍ରଦ୍ଧାଳୁମାନେ ଆସି ପହଞ୍ଚି ଯାଇଛନ୍ତି ଶ୍ରୀକ୍ଷେତ୍ରର ସେଇ ବଡ଼ଦାଣ୍ଡର ସେଇ ସିଂହଦ୍ୱାରଠାରେ। ପ୍ରଭୁଙ୍କୁ କିଏ ହସ୍ତ ଉର୍ଦ୍ଧ୍ୱ ବାହୁ କହି ଡାକୁଛି ତ ଆଉ ପୁଣି କିଏ ଆଖିରୁ ଦୁଇ ଧାର ଲୁହ ଗଡ଼େଇ ପ୍ରଭୁଙ୍କ ପାଖରେ। ମୁଁ କହୁଥିଲି ନା ତିନି ଗୋଟି ହାଣ୍ଡିର କଥା, ଯେଉଁ ତନ୍ତ୍ରର ଆଧାରରେ ଆଜିର ଯେଉଁ ଯାତ୍ରା ଅଧରପଣା ପ୍ରସ୍ତୁତ କରାଯାଉଛି ତାହା ହେଉଛି ତନ୍ତ୍ର ଆଧାରିତ। କାରଣ ବିନା ଯନ୍ତ୍ରେଣ ଚେତ୍ ପୂଜା ଦେବତା ନ ପ୍ରସିଦ୍ଧତି, ଅନୁକ୍ତ କଳ୍ପେ ଯନ୍ତ୍ର ତୁ ଲିଖେତ ପଦ୍ମାଦଳାଷ୍ଟକମ୍। ବିନା ଯନ୍ତ୍ରରେ କୌଣସି ପୂଜା କରାଯାଏ ନାହିଁ। ସେଇଥିପାଇଁ ତିନି ଗୋଟି ହାଣ୍ଡି ଯେତେବେଳେ ରଖାଯାଇଛି, ଆଉ ସେଠି ଠା ପୂଜା ବଢ଼ାଯାଇଛି, ମୁରୁଜ କଟାଯାଇଛି ଏବଂ ତିନି ଗୋଟି ହାଣ୍ଡିକୁ ମୁଚୁଳା ମାଧ୍ୟମରେ, ଯେଉଁ ମୁଚୁଳା ନଡ଼ା, ଯେଉଁ ନଡ଼ା ଆମର ରହିଛି ଧାନର ଯେଉଁ ଗଛ, ସେ ଧାନର ଗଛରେ ସୁନ୍ଦର ଭାବରେ ନଡ଼ା ଦେହରେ ମୁଚୁଳା ତିଆରି କରାଯାଇଛି ଏବଂ ସେଇ ମୁଚୁଳା ଉପରେ ବନମାଟିକୁ ସଂଗ୍ରହ କରାଯାଇ ଆଜି ମଧ୍ୟ ପରମ୍ପରା ଭାବରେ ଯେଉଁ ବନମାଟିକୁ ପରସ୍ପର ସହିତ ସଂଯୋଗୀକରଣ କରି ଏ ପରମ ବ୍ରହ୍ମ ପରମେଶ୍ୱରଙ୍କର ଯେଉଁ ଏଇ ଆରାଧନା ହେଉଛି, ଅଧରପଣାର ନୀତି ନିମନ୍ତେ ଯେଉଁ ସେବା ପୂଜା ବର୍ତ୍ତମାନ ଏଠି ଆମେ ଦେଖିପାରୁଛେ ଅତ୍ୟନ୍ତ ସୁନ୍ଦର ଭାବରେ। ଏକ ବାହାମ ଯେଉଁ ଏକୈବ ବାହାମ ଜଗତ୍ୟତ୍ର ଦ୍ୱିତୀୟା କା ମମାପରା ପଶ୍ୟତ ଦୃଷ୍ଟ ମତ୍ସ୍ୟକಂ ବସନ୍ତ୍ୟಂ ବିଭୂତୟମ୍, ଯେଉଁଟା ରହିଛି ଚଣ୍ଡୀର ରହିଛି ଯେ ମୁଁ ହେଉଛି ଏକ, ଏକ ଯନ୍ତ୍ରରେ ମୁଁ ରହିଛି, ମୁଁ ଆଉ କେଉଁଠି ନାହିଁ, ମୁଁ ହେଉଛି ପରମ ବ୍ରହ୍ମ। ଯେଉଁ ପର ଅଥର୍ବ ବେଦ ମଧ୍ୟ ଯାହାକୁ ସ୍ୱୀକାର କରିଛନ୍ତି, ଭକ୍ତି ହେଉଛି ଶକ୍ତି, ସେ ଶକ୍ତିର ଭକ୍ତି ହେତୁ ଆଉ ଅନୁଗ୍ରହିତ, ଆଉ ସେ ସୁରେଶ୍ୱରୀ, ମୁଁ ହେଉଛି ସେଇ ସୁରେଶ୍ୱରୀ ଜଗନ୍ନାଥ, ଯିଏ ହେଉଛନ୍ତି ସାକ୍ଷାତ ଦକ୍ଷିଣ କାଳିକା। ସେ ବ୍ରହ୍ମଶକ୍ତି ପୁରୁଷୋତ୍ତମରେ ମହାଶକ୍ତି ଭାବରେ ବିରାଜମାନ କରିଛନ୍ତି, କାରଣ ସେ ହେଉଛନ୍ତି ନିର୍ବିଶେଷ, ସେ ହେଉଛନ୍ତି ସବିଶେଷ, ସେ ହେଉଛନ୍ତି ନିରାକାର, ସେ ହେଉଛନ୍ତି ଆକାର, ସେ ହେଉଛନ୍ତି ଯିଏ ନିର୍ଗୁଣ, ସେ ମଧ୍ୟ ହେଉଛନ୍ତି ସଗୁଣ। ସେ ସଗୁଣ ଠାକୁରଙ୍କ ପାଖରେ ଗୋଟେ ଆମେ ଦେଖୁଛେ ମନ୍ଦିରର ସ୍ୱତନ୍ତ୍ର ନୀତିରେ ଯେଉଁ ଭିତରଛ ମହାପାତ୍ର ଜଗନ୍ନାଥଙ୍କ ପାଖରେ ପ୍ରତ୍ୟହ ମଙ୍ଗଳ ଆଳତୀ କାର୍ଯ୍ୟ କରିଥାନ୍ତି ଏବଂ ଜଗନ୍ନାଥଙ୍କ ତରଫରୁ ଅନେକ ନୀତିକାନ୍ତିରେ ତାଙ୍କର ପ୍ରତିଧ୍ୱନିତ ବା ପ୍ରତିନିଧି ଭାବରେ ତାଙ୍କର କାର୍ଯ୍ୟ କରିଥାନ୍ତି। ଆହା ହା, କି ସୁନ୍ଦର ଭାବରେ ଇଏ ଦୂରଦର୍ଶନର ପରଦା ମାଧ୍ୟମରେ ଆମେ ଦେଖିପାରୁଛୁ ପାବନ କ୍ଷେତ୍ର, ଯେଉଁଠି ଜଳେ ସ୍ଥଳେ ଏବଂ ଅନ୍ତରୀକ୍ଷରେ ମୁକ୍ତି ମିଳିଥାଏ। ସେଇ ମୁକ୍ତିର ପାଇବା ପାଇଁ ଏଠି ଦେଖନ୍ତୁ ଶ୍ରୀମନ୍ଦିର ପରମ୍ପରାରେ ଏବେ ମଧ୍ୟ ଦୁହୁଡ଼ି ଯେଉଁ ରହିଛି ଯେଉଁ ପ୍ରଥା, ଆଜି ଆଲୋକର ସୁସଜ୍ଜୀକରଣ ମାଧ୍ୟମରେ ଯେଉଁଠି ବିଦ୍ୟୁତ ବିଭାଗ ବିଭିନ୍ନ ପ୍ରକାରର ଆଜି ବୈଷୟିକ ଜ୍ଞାନ କୌଶଳର ପରାକାଷ୍ଠା ଭିତରେ, କିନ୍ତୁ ଏବେ ମଧ୍ୟ ଆମର ସଂସ୍କୃତି, ଓଡ଼ିଶାର ସଂସ୍କୃତି ସେଇ ପ୍ରାଚୀନ ପରମ୍ପରାକୁ ଆଧାରିତ ହୋଇ ସେ ସଂସ୍କୃତି ଏବେ ମଧ୍ୟ ରହିଛି। ସେଇ ସଂସ୍କୃତି ଭିତରେ ଦୁହୁଡ଼ି ଆଜି ମଧ୍ୟ ଜଳା ହେଉଛି। କାଲି ମଧ୍ୟ ଆମେ ଦେଖିଥିଲେ ଏକାଦଶୀ ଦୀପ ଯାଉଥିଲା ଯେତେବେଳେ ଗୋଟିଏ କଦଳୀ ବାହୁଙ୍ଗାକୁ ନେଇ ତାକୁ ସୁନ୍ଦର ଭାବରେ ଅଗ୍ନି ସଂଯୋଗ କରାଯାଇଥିଲା। ଆଜି ମଧ୍ୟ ସେଇ ପରମ୍ପରାରେ ଆମେ ଦେଖୁଛୁ ଭିତରଛ ମହାପାତ୍ର ବଡ଼ ଭାଇ ବଳଭଦ୍ରଙ୍କ ନିକଟରେ ରହିଛନ୍ତି ଯେଉଁ ଟେରା, କାରଣ ପଣା ପ୍ରସ୍ତୁତି ସମୟରେ କାଳେ ପଡ଼ିଯିବ ବୋଲି ତାହାକୁ ଜଗିଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଧରଂ ମଧୁରಂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରಂ। ମହାପ୍ରଭୁ ଅଖିଳ ମଧୁରକୁ ଯିଏ ନିଜ ଅଙ୍ଗରେ ଧାରଣ କରିଛନ୍ତି, ଆଉ ମଧୁର ସ୍ୱରୂପ ଯାହାଙ୍କୁ ମଧୁମୟ ଭାବରେ ଏ ସଂସାର ଜାଣେ, ସେଇ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି ଦିବ୍ୟ ପଣା। ଏବଂ ତାହା ପୁଣି ଏକ ସୁନ୍ଦର ପରିବେଶରେ, ଏକ ସ୍ୱତନ୍ତ୍ର ଉତ୍ସବରେ ଆଜିର ଏ ପଣାକୁ ପ୍ରଦାନ କରାଯାଉଛି, ଯାହାକୁ ଅଧର ପଣା ବୋଲି ଏ ଜଗତ ଜାଣୁଛି, ଯେଉଁମାନେ ଜଗନ୍ନାଥ ପ୍ରେମୀ। ବାସ୍ତବରେ ଆମେ ଯେତେବେଳେ ଯଜ୍ଞଟିଏ କରୁଛେ, ପୂର୍ଣ୍ଣାହୁତି ସମୟରେ ପଣା ପାତ୍ରଟିଏ ଅର୍ପଣ କରୁଛେ ଯଜ୍ଞ ନାରାୟଣଙ୍କୁ, ଆବାହିତ ସମସ୍ତ ଦେବାଦେବୀଙ୍କୁ। ଯେତେବେଳେ ଚଣ୍ଡୀପାଠଟିଏ କୌଣସି ଦେବୀ ମନ୍ଦିରରେ କରାଯାଉଛି, ପଣାଟିଏ ଶେଷରେ ଅର୍ପଣ। ପଣାର ଗୋଟେ ବିଶେଷ ଗୁରୁତ୍ୱ ମହନୀୟତା ରହିଛି। ଆମର ପୂର୍ବବର୍ତ୍ତୀ ଭାଷ୍ୟକାରମାନେ ସମସ୍ତେ ଏ କଥାକୁ ବ୍ୟାଖ୍ୟା କରିଛନ୍ତି ଏବଂ ଚିନ୍ତନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଯେଉଁ ପଣା, ସେ ପଣା ଠାରୁ ଟିକିଏ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଏଇଥିପାଇଁ ଯେ ଇଏ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର ଆଉ ରହସ୍ୟମୟ ଦେବତା, ଯାହାଙ୍କୁ ସହଜରେ ଏ ଜଗତ ତାଙ୍କର ସାନ୍ନିଧ୍ୟ ପାଇପାରେ ନାହିଁ। ଆଜି ଗୋଟିଏ ଖୋଲା ମେଲା ଜାଗାରେ ସିଂହଦ୍ୱାରରେ ଦକ୍ଷିଣାଭିମୁଖୀ ହୋଇ ଏଭଳି ଏକ ଅମୃତକୁ ଯେତେବେଳେ ମହାପ୍ରଭୁ ପାଇବେ ଆଉ ତାପରେ ବିତରଣ କରିବେ, ଇଏ ଦିବ୍ୟ କଥାକୁ ଆମେ ଦେଖୁଛେ। ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ପୂଜା ଠା ନିକଟରେ ଆସି ବସିଗଲେଣି। ଆଉ କିପରି ତାଙ୍କର ସେ ଯୋଉ ପୂଜା କରନ୍ତି, ଏକ ପରୀକ୍ଷା ଦିଅନ୍ତି, ତାଙ୍କର ଶାଢ଼ୀ ବନ୍ଧା ତାପରେ ହୁଏ, ପରୀକ୍ଷା ଦିଅନ୍ତି। ଷୋଡ଼ଶ ଉପଚାର ପୂଜା ବିନା ଖାତା ବହିରେ ସିଏ ପରୀକ୍ଷା ଦେବେ ପରୀକ୍ଷକଙ୍କ ଆଗରେ, ଏବଂ ତାଙ୍କୁ ସମସ୍ତେ ଶାଢ଼ୀ ବାନ୍ଧିବେ। ଆଉ ସେଇ ଶାଢ଼ୀ ବାନ୍ଧିବା ପରେ ସେମାନେ ପୂଜାରେ ବସିବା ପାଇଁ ଯୋଗ୍ୟ ବିବେଚିତ ହେବେ। ତେଣୁ ସିଏ ଆଜି ବସିଛନ୍ତି ପୂଜା ଅର୍ପଣ କରିବା ପାଇଁ। ବାସ୍ତବରେ ଇଏ ପଞ୍ଚ ଉପଚାର ପୂଜା।
ଆମେ ତ ଆଲୋଚନା କରୁଥିଲେ, ବିନା ଆସନେନ ବିନା ପୂଜା ବିଫଳା ଜାୟତେ ଯା। ତେଣୁ ଯେଉଁ କଥା କହୁଥିଲେ, ବିନା ଆସନରେ ବସିବେ ନାହିଁ, ସେ ଆସନର ଲକ୍ଷଣ ମଧ୍ୟ କହୁଥିଲେ। ତେବେ ସେ ଆସନକୁ ଅଳଙ୍କୃତ କରି ସେ ବର୍ତ୍ତମାନ ପଞ୍ଚୋପଚାର ପୂଜା ସଂକ୍ଷିପ୍ତରେ ମହାପ୍ରଭୁଙ୍କୁ ଏଠି ଅର୍ପଣ କରିବେ। ତେଣୁ ଚତୁର୍ଦିଗକୁ ଯେଉଁ 10 ଦିଗପାଳ ମାନେ ଅଛନ୍ତି, ତାଙ୍କୁ ପ୍ରଥମେ ଅର୍ଚ୍ଚନା କରିବେ। ସର୍ବାଦୌ ତ ଗୁରୁଦେବଙ୍କୁ ଧ୍ୟାନ କରିବେ। ଯାହାହେଲେ ସେ ଗୁରୁ କିଏ ନା ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଦେବଙ୍କୁ ଚିନ୍ତା ନ କରି ପୂଜା କରିବା ଏକ ଧୃଷ୍ଟତା, ଅପରାଧ ମଧ୍ୟ। କାହିଁକି ନା ସେ ଗୁରୁ ବିଭିନ୍ନ ରୂପରେ ଆମ ନିକଟକୁ ଆସିଛନ୍ତି। ତେଣୁ ଗୁରୁଙ୍କର ଚିନ୍ତନ କ୍ଷଣମାତ୍ର ମଧ୍ୟ ଆମକୁ କରିବାକୁ ପଡ଼ିବ ପୂଜାର ଆରମ୍ଭରେ। ଆଉ ସିଏ ସଂସ୍କାର ଦେଖନ୍ତୁ, ପୂଜା ଢାଳ ସହିତ ଗରୁଡ଼ ଚିହ୍ନିତ ସେ ଚକ୍ର, ସୁଦର୍ଶନ ଚକ୍ର କିମ୍ବା ଗରୁଡ଼ ଚିହ୍ନିତ ଘଣ୍ଟି ବାମରେ ସ୍ଥାପନ କରିଛନ୍ତି। ଯଦି ଘଣ୍ଟି ବାଦନ ହେଇଯିବ, ସମସ୍ତ ରାକ୍ଷସୀୟ ଶକ୍ତି ଯେତିକି ଦୂରରେ ଥିବେ, ଏ ଘଣ୍ଟି ବାଦନ ଶ୍ରବଣରେ ଆହୁରି ଅନେକ ଦୂରକୁ ପଳେଇବେ। କାରଣ ଘଣ୍ଟିର ଏକ ସ୍ୱତନ୍ତ୍ରତା ରହିଛି, ସେମାନଙ୍କୁ ଦୂରକୁ ମାନେ ଦୂରକୁ ପଠେଇବା ପାଇଁ ତାର ରହିଛି ଏକ ସ୍ୱତନ୍ତ୍ରତା। ତେଣୁ ସେ ଅପସର୍ପନ୍ତୁ ତେ ଭୂତା ଯେ ଭୂତା ଭୂମି ସଂସ୍ଥିତା ଯେ ଭୂତା ବିଘ୍ନକର୍ତ୍ତାର ତେ ନଶ୍ୟନ୍ତୁ ଶିବାଜ୍ଞା, ସେଇ ମନ୍ତ୍ରଟି ଏଠି ପାଠ କରି ସେ ଘଣ୍ଟି ବାଦନ କରୁଛନ୍ତି। ଆଉ ଯେଉଁ କଥା ଆପଣମାନେ ଦେଖୁଛନ୍ତି, ଏକ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ସମ୍ମୁଖରେ ଏକ ପାହାଡ଼ା ବସ୍ତ୍ର ଦିଆଯାଇଛି, ସେ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ବା କୌଣସି ଦ୍ରବ୍ୟ ତାଙ୍କ ଉପରେ ପଡ଼ିବ ନାହିଁ। ତେଣୁ ଅମଣିଆ ଦ୍ରବ୍ୟକୁ ଏପଟରେ ରଖାଯାଉଛି। ଆଉ ଭକ୍ତମାନେ ଭାବ ବିହ୍ୱଳ। ଆଜି ଆଖି ଦେଖିଲା ଶ୍ରୀକ୍ଷେତ୍ରରେ ଚଳିତ ବର୍ଷ ଅଧରପଣାରେ ଭକ୍ତମାନଙ୍କର ଏ ଯେଉଁ ଜନସମୂହ, ଭକ୍ତ ସମୂହଙ୍କର ରୁଣ୍ଡ ହେବାରେ ଯେଉଁ ସଫଳତା, ଇଏ ପ୍ରଥମ କରି ଦେଖିଲା ଯାହାକି ଅଧରପଣାର ପରିବେଶ। ତେଣୁ ବର୍ତ୍ତମାନ ସେଇ ପୂଜନ ପ୍ରକ୍ରିୟା, ଆସନ ଶୁଦ୍ଧି ସେ କରୁଛନ୍ତି, ଦିଗପାଳମାନଙ୍କୁ ନମସ୍କାର କରୁଛନ୍ତି, ଇନ୍ଦ୍ରାଦି ଦଶ ଦିଗପାଳ ଏବଂ ବାମେ ଶ୍ରୀ ଗୁରୁଭ୍ୟ ନମଃ, ଦକ୍ଷିଣେ ଶ୍ରୀ ଗଣେଶାୟ ନମଃ, ଏହିପରି ଭାବରେ ପୂଜାକୁ ସମ୍ପାଦନ କରୁଛନ୍ତି। ପରେ ପରେ ସିଏ ପୂଜନ ନିଜର ଅଙ୍ଗ ଶୁଦ୍ଧି ପରେ ତାପରେ ଦେବତାଙ୍କୁ ନିମନ୍ତ୍ରଣ କରିବେ, ପୀଠ ପୂଜନ କରିବେ। ପୀଠ ପୂଜନ କରିବା ପରେ ସେ ଦ୍ରବ୍ୟକୁ ସଂସ୍କାର ପୂର୍ବକ ଷଡ଼ବିଧ ସଂସ୍କାର କରିବେ ଏବଂ ଧର୍ମାୟ ନମ, ଜ୍ଞାନାୟ ନମ, ବୈରାଗ୍ୟାୟ ନମ, ଐଶ୍ୱର୍ଯ୍ୟାୟ ନମ, ବ୍ରହ୍ମଣେ ନମ, ମହାଲକ୍ଷ୍ମୀ ନମ, ଏହି ପ୍ରକାର ସଂସ୍କାର ପରେ ମହାପ୍ରଭୁଙ୍କୁ ତୁଳସୀ ମାଧ୍ୟମରେ ଅର୍ପଣ କରିବେ। ପ୍ରଭୁ, ଏ ଦ୍ରବ୍ୟ ଆପଣଙ୍କୁ ମୁଁ ସମର୍ପଣ କଲି। ତେଣୁ ସେଇଠି ମହାପ୍ରସାଦ ହୋଇଗଲା। ତାପରେ ଏ ଅଧର ହାଣ୍ଡିକୁ ଆପଣମାନେ ଜାଣିଛନ୍ତି ଯାହା କରିଦିଆଯିବ, ସୁନ୍ଦର ଭାବରେ ଆପଣମାନେ ଶ୍ରବଣ କରିବେ ଏ ଦିବ୍ୟ କଥାକୁ। ବର୍ତ୍ତମାନ ଏକ ସାମୟିକ ବିରତି।
ଆମେ ବର୍ତ୍ତମାନ ଦେଖିପାରୁଛୁ ବଡ଼ ଭାଇ ବଳଭଦ୍ରଙ୍କର ରଥରେ ସୁନ୍ଦର ଭାବରେ ପୂଜାପଣ୍ଡା ସାମନ୍ତ ସେ ଅଧର ହାଣ୍ଡିକୁ ପ୍ରସ୍ତୁତ କରୁଛନ୍ତି। ସତରେ ପ୍ରଭୁ, ଆପଣ ଏ ଯୁଗର ଠାକୁର, ଏ ପରମ ବ୍ରହ୍ମ, ଆପଣ ସମସ୍ତଙ୍କର ମନୋବାଞ୍ଛାକୁ ପୂରଣ କରିଛନ୍ତି। ସେଥିପାଇଁ ତ ଆପଣ ହେଉଛନ୍ତି ବାଞ୍ଛା କଳ୍ପତରୁ। କେତେବେଳେ ଭକ୍ତର ଆନନ୍ଦ ପାଇଁ ଆପଣ ତାଙ୍କର ଅଧର ସ୍ପର୍ଶ କରୁଥିବା ଫଳକୁ ପ୍ରାପ୍ତ କରି ତାକୁ ମୁକ୍ତି ପ୍ରଦାନ କରିଛନ୍ତି ତ ପୁଣି କେତେବେଳେ ଆପଣ ଆପଣଙ୍କର ଅଧରରେ ବିଶ୍ୱ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି। ପୁଣି ଆଉ କେତେବେଳେ ଏଇ ପ୍ରଭୁ ଆପଣଙ୍କର ସେ ବଂଶୀର ସେ ସ୍ୱର, ଯାହାର ସ୍ୱନରେ ଗୋପୀ ଗୋପାଙ୍ଗନ ମାନେ ଆତ୍ମବିଭୋର ହେଇ ସେଇ ଅଧୀରା ହୋଇ ଦୌଡ଼ି ଯାଇଛନ୍ତି ଆପଣଙ୍କ ନିକଟକୁ, ଯାହାକୁ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କଦାଚି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରୋ ଯଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପ। ଯୋଉ ଅଧର ଆଭୀର ନାରୀମାନଙ୍କର ବଦନ କମଳରେ ମଧୁପ ସ୍ୱରୂପ ହେଇ ସ୍ୱାଦ ଆସ୍ୱାଦନ କରିଥିଲେ, ସେଇ ପ୍ରଭୁ ଆପଣ ନୟନର ସଦାସର୍ବଦା ପଥଗାମୀ ହେଇଥାନ୍ତୁ। ମୁଁ ଆପଣଙ୍କୁ ସଦାସର୍ବଦା ଦର୍ଶନ କରୁଥାଏ।
ସେଇଥିପାଇଁ ଆଜି ପ୍ରଭୁ ଯୋଉ ଅଧରପଣା ପ୍ରସ୍ତୁତ ହେଉଛି, ପୂଜା ପଣ୍ଡା ସାମନ୍ତ ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କ ରଥ ସହିତ ମା ସୁଭଦ୍ରାଙ୍କ ରଥରେ ମଧ୍ୟ ଅଧର ହାଣ୍ଡିର ସେଇ ପୂଜା ପଞ୍ଚୋପଚାରରେ କରୁଛନ୍ତି। ଯୋଉ ପୂଜା ପରେ ଅଧର ହାଣ୍ଡି ଭଙ୍ଗାଯିବ ଏବଂ ଜୀବଗଣ, ଦେବଗଣ, ଭୂତ, ପ୍ରେତ, ପିଶାଚ ସମସ୍ତଙ୍କୁ ପ୍ରଦାନ କରିବେ। କିନ୍ତୁ ବାସ୍ତବରେ ଏଠି ଜୀବ କୋଉ ଜୀବ ନା ଯୋଉ ଜୀବ ଅଣ୍ଡଜ ହେଇଛନ୍ତି, ଭୂମିଜ ହେଇଛନ୍ତି, ଏ ଚରାଚର ମଣିଷମାନଙ୍କ ପାଇଁ ନୁହେଁ। କିନ୍ତୁ ଏ ମଣିଷ କିପରି ବୁଝିବ ଜଗନ୍ନାଥଙ୍କର ମାୟା? ତା ମାୟାକୁ ତ କେହି ବୁଝିପାରିନାହାନ୍ତି। ଆତ୍ମବିଭୋର ହେଇ ଆମେ ଦେଖିବୁ ଆଉ କିଛି ସମୟ ପରେ ସେମାନେ ମଧ୍ୟ ପାନ କରିବେ। ବାସ୍ତବରେ ଶାସ୍ତ୍ର ବିରୁଦ୍ଧ ଅଟେ, କାହିଁକି ନା ଶରୀରୀ ହୋଇ ମୁଁ ନ ପାଇଲି ଯେବେ ତୁମରି ଅଧରାମୃତ, ଅଶରୀରୀ ହୋଇ ଅଧର ପଣାକୁ ଚାହିଁଅଛି ଜଗନ୍ନାଥ। ଏ ଜଗନ୍ନାଥଙ୍କର ଯୋଉ ପଣାକୁ ଚାହିଁଛନ୍ତି ଅଶରୀରୀ ଆତ୍ମା ମାନେ, ବାସ୍ତବରେ ସେଇମାନଙ୍କ ପାଇଁ ଇଏ ପ୍ରାପ୍ତି। କାହିଁକି ନା ଇଏ ଦେଖନ୍ତୁ ଅସଂଖ୍ୟ ଭକ୍ତ, ଏ ଚକ୍ଷୁ ମାନେ ଯୁଆଡ଼େ ଦେଖୁଛୁ କେବଳ ମୁଣ୍ଡ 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 ପ୍ରତିମାନ ହଉଛନ୍ତି। ଏ ରଥଯାତ୍ରାରେ ଯେପରି ରାତ୍ର ସମୟରେ ରଥ ଟଣା ହଉଥିଲା, ବାହୁଡ଼ା ଯାତ୍ରାରେ ଯେପରି ରାତ୍ର ସମୟରେ ରଥ ଟଣା ହଉଥିଲା, ଠିକ ସେହିପରି ଆଉ ଏପଟେ ଦଇତାପତି ଦଇତା ସେବକମାନେ ସୁନ୍ଦର ଭାବରେ ପ୍ରଭୁଙ୍କର ଜୟ ଜୟ ଧ୍ୱନି ବା ଜୟ ହରିବୋଲ ହୁଳହୁଳି ଦେବା ପାଇଁ ଭକ୍ତମାନଙ୍କୁ ଆହ୍ୱାନ ଦଉଛି। କହୁଥିଲେ ନା ଟିକିଏ ନାକୁ ଦ୍ୱାପର ଯୁଗର କଥା, ଯୋଉ ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ସମୟରେ ଯୋଉ ଅଶରୀରୀ ଯୋଗିନୀ ଗଣ ଅନେକ ପ୍ରଚୁର ନରବଳି ପାଇଛନ୍ତି, କିନ୍ତୁ ତା ପରଠାରୁ ଆଉ ନରବଳି ପାଇନାହାନ୍ତି। ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ଆଉ ନରବଳି ପାଇନାହାନ୍ତି, ଯୋଗିନୀ ମାନେ କହିଛନ୍ତି ଆମେ କିପରି ବଞ୍ଚିବୁ ଏ କଳି ଯୁଗରେ। ସେଇ ସମୟରେ ସୁନ୍ଦର ଭାବରେ ପ୍ରତିପାଦିତ କରି ଭାଗବତର ଶାସ୍ତ୍ରାକାର ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି, ବଳବୀର୍ଯ୍ୟହୀନ କଳି ଯୁଗେ ଯୁଦ୍ଧ କାହିଁ, କେମନ୍ତ ବଞ୍ଚିବୁ ସର୍ବେ କିଛି ନ ଖାଇ। ଇଏ ବଳବୀର୍ଯ୍ୟ, ଏଠି ତ ଯୁଦ୍ଧ ନାହିଁ, କଳି ଯୁଗରେ ପ୍ରଭୁ ସମସ୍ତଙ୍କୁ ମୋକ୍ଷ ପ୍ରଦାନ କରୁଛନ୍ତି, ତେବେ ଆମେ କିପରି ବଞ୍ଚିବୁ? ତାହାପରେ ସେଇଥିପାଇଁ କହୁଛନ୍ତି ଭାଗବତ ଶାସ୍ତ୍ରରେ ମଧ୍ୟ ସୁନ୍ଦର ଭାବରେ ଉତ୍ତର ଦିଆଯାଇଛି, ନରବଳି ଜଣେ ଜଣେ ଏମାନଙ୍କୁ ଦେଲେ ଏ ଜନ ସୃଷ୍ଟି ଏହୁ ରହିବ କି ଭଲେ? ଏଇ ଜନସୃଷ୍ଟି ରହିବନି ଯଦି ପ୍ରତ୍ୟେକ ଦିନ ଆମେ ନରବଳି ଦେବୁ। ସେଇଥିପାଇଁ ପ୍ରଭୁଙ୍କର ଏଇ ଅଧରପଣା, ଯୋଉ ଅଧରପଣାକୁ ପ୍ରାପ୍ତ କରି ଆଜି ଯୋଗିନୀଗଣ ଏବଂ ଭୂତ ପ୍ରେତ ପିଶାଚ ଯେଉଁମାନେ ଅଶରୀରୀ ହେଇ ରହିଛନ୍ତି, ଯେଉଁମାନଙ୍କର ଅତୃପ୍ତ ଆତ୍ମା, ସେ ଅତୃପ୍ତ ଆତ୍ମାକୁ ଆଜି ଶାନ୍ତ ପ୍ରଦାନ କରିବା ପାଇଁ, ମୁକ୍ତି ପ୍ରଦାନ କରିବା ପାଇଁ, ମୋକ୍ଷ ପ୍ରଦାନ କରିବା ପାଇଁ ଏ କୈବଲ୍ୟ କ୍ଷେତ୍ରରେ କୈବଲ୍ୟ ଦାତା ଯିଏ ଜଗନ୍ନାଥ ପରମ ବ୍ରହ୍ମ ଭଗବାନ ବିଷ୍ଣୁ, ସେ ସମସ୍ତଙ୍କୁ ଏ ଅଧରାମୃତ ପାନ କରିବା ପାଇଁ ଦେଇଛନ୍ତି। ଇଏ ଗୋଟେ ପରମ ବ୍ରହ୍ମଙ୍କର ଏ ଆଶୀର୍ବାଦ, ଯୋଉ ଆଶୀର୍ବାଦର ଫଳସ୍ୱରୂପ ଆମେ ଦେଖିପାରୁଛୁ ଦୂରଦର୍ଶନର ପରଦା ମାଧ୍ୟମରେ ବ୍ରହ୍ମମୟୀ ବ୍ରହ୍ମ ସ୍ୱରୂପା ଆଉ ପରମ ବ୍ରଜ ଯିଏ ହେଉଛନ୍ତି ବଡ଼ ଭାଇ ବଳଭଦ୍ର, ଯିଏ ଜୀବ ଆଉ ପରମ ବ୍ରହ୍ମଙ୍କର ସୁନ୍ଦର ଭାବରେ ଆମେ ଦେଖିପାରୁଛୁ ଏ ଯୋଉ ଅଧରପଣାର ନୀତିକି ପୂଜା ପଣ୍ଡା ସାମନ୍ତ କରୁଛନ୍ତି। କିନ୍ତୁ ଦେଖନ୍ତୁ ଯୋଉ ସେବକମାନେ, ଯୋଉ ଦଇତା ସେବକମାନେ ପ୍ରଭୁଙ୍କୁ ଘେରି ରହିଥିଲେ, କିନ୍ତୁ ବର୍ତ୍ତମାନ ପୂଜା ସମୟରେ ସେମାନେ ଦୂରେଇ ଦେଉଛନ୍ତି। ଆହା, କି ଦୃଶ୍ୟ, କି ଚମତ୍କାର ଦୃଶ୍ୟ! ଧନ୍ୟ ଧନ୍ୟରେ ତୁ ବାଳକ, ଧନ୍ୟ ଧନ୍ୟରେ ଶିଶୁ, ତୋ ଜୀବନ ଧନ୍ୟ ହେଇଗଲା ମହାପ୍ରଭୁଙ୍କର ଏଇ ମହାର୍ଘ ମହୋତ୍ସବରେ। ଆଜି ତୁମେ ଏଇଠାରେ ରହିଛ, ଏଇଠାରେ ଆସି ତୁମେ ନ ଜାଣିପାରିଲେ ମଧ୍ୟ ମୁଁ କିଛି ଜାଣିନାହିଁ ପ୍ରଭୁ, ମୁଁ ଭଗବାନ ବୋଲି ଶବ୍ଦ ମୁଁ ଜାଣିନି, କିନ୍ତୁ ମୋ ଆତ୍ମା ଭିତରେ, ମୋ ଅଜ ଭିତରେ, ହୃଦୟ ଭିତରେ ତମେ ରହିଅଛ ସେଇ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମକୁ ସ୍ୱରୂପ ଯିଏ ଈଶ୍ୱର, ଈଶ୍ୱରଙ୍କୁ ଆଜି ଦର୍ଶନ କରିବା ପାଇଁ ଛୋଟିଆ ବାଳକଟିଏ ଟେକି ଦେଇଛନ୍ତି ଉପରକୁ। ଆଉ ଏପଟେ ହରିବୋଲ ହୁଳହୁଳିର ଗୁଞ୍ଜନରେ ସନ୍ତୁଷ୍ଟ ଦେବା ପାଇଁ, ମହାପ୍ରଭୁଙ୍କର ଅଧର ଅମୃତକୁ ପାନ କରିବା ପାଇଁ ଏଇ ଅପେକ୍ଷା କରିଛନ୍ତି। ତୋର ଅଧରୁ ଅମୃତ ଧାର ପଡୁଛି ଝରି, ତୋର ଅଧରୁ ଅମୃତ ଧାର ପଡୁଛି ଝରି, ସେ ଅମୃତ ପାନ କରି ତରି ଯାନ୍ତି ନର ନାରୀ, ସେ ଅମୃତ ପାନ କରି ତରି ଯାନ୍ତି ନର ନାରୀ, ଏ ଜୀବନ ଧନ୍ୟ ହୁଏ ନୀଳାଦ୍ରି ବିହାରୀ, ତୋର ଅଧରୁ ଅମୃତ ଝର ପଡୁଛି ଝରି। ସତରେ ଆପଣଙ୍କର ସେ ହାସ୍ୟ ହାସ୍ୟ ବଦନ, ଯୋଉ ଅଧର ଯାହାକୁ ଦର୍ଶନ କରିଦେଲେ।
ଯେଉଁ ଲାସ୍ୟମୟ ଭାବ ଆପଣଙ୍କର ସେଇ ମୁଖରେ ରହିଛି, ଯାହାଙ୍କର ସନ୍ଦର୍ଶନରେ ମନ ଭିତରେ ଏକ ଅପୂର୍ବ ଆନନ୍ଦର ସେଇ ଜୁଆର ଉଠି ଉଠେ। ପ୍ରଭୁ, ଆପଣ ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ, ଆପଣ ହେଉଛନ୍ତି ସେଇ ପରମ ବ୍ରହ୍ମ ସ୍ୱରୂପ ଶକ୍ତିମୟୀ ଆପଣ ହେଉଛନ୍ତି ମହାନ ଶକ୍ତି। ଆପଣ ତନ୍ତ୍ର ମନ୍ତ୍ର ସର୍ବତ୍ର ବିଦ୍ୟମାନ, ଆପଣ ଶୈବ, ଆପଣ ଶାକ୍ତ, ଆପଣ ବୁଦ୍ଧ, ଆପଣ ଗଣପତ୍ୟ, ଯତ୍ର ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସକଳ ଘଟେ ନାରାୟଣ। ଆପଣ ହେଉଛନ୍ତି ସେଇ ଠାକୁର, ଯୋଉ ଠାକୁର କାଳିଆ ସାଆନ୍ତଙ୍କ ପାଖରେ କିଛି ସମୟ ପରେ ଆମେ ଦୃଶ୍ୟମାନ ହେବ ଯେ ଆମେ ଦେଖିବା ଅଧର ଅମୃତ ପ୍ରସ୍ତୁତ ଚାଲିଛି। କିନ୍ତୁ ଏପଟେ ପଞ୍ଚ ଉପଚାରରେ ଶ୍ରୀମନ୍ଦିରରେ ଅନେକ ଉପଚାରରେ ଆଗେ ପୂର୍ବେ ଠାକୁରଙ୍କ ନିକଟରେ ବା କାଳିଆ ସାଆନ୍ତଙ୍କ ନିକଟରେ ପୂଜା କରାଯାଉଥିଲା, କିନ୍ତୁ ଆଜି 32 ଉପଚାର, 10 ଉପଚାର, ଷୋଡ଼ଶ ଉପଚାର, ବିଭିନ୍ନ ପ୍ରକାର ଉପଚାର ରହିଥିଲେ ହେଁ ଆଜି ମାତ୍ର ପଞ୍ଚ ଉପଚାର ଏବଂ ଷୋଡ଼ଶ ଉପଚାରରେ ନୀତି ସମାପନ କରାଯାଉଛି। ଆଉ ଏଇ ରଥରେ ପ୍ରଭୁଙ୍କର ଯେଉଁ ସେବା କାର୍ଯ୍ୟ, ଯେଉଁ ନୈବେଦ୍ୟ ଅର୍ପଣ କରିବା ପାଇଁ ଅଧର ଅମୃତକୁ ଏଠି କରାଯାଉଛି, ଏହା ପଞ୍ଚ ଉପଚାରରେ ଇଏ ପଞ୍ଚ ଉପାସନା ମଧ୍ୟ କରାଯାଉଛି। ମତ୍ସ୍ୟ, ମାଂସ, ମଦ, ମୈଥୁନ, ଇଏ ପଞ୍ଚପ୍ରକାର ଉପାସନା ମଧ୍ୟ ଏ କ୍ଷେତ୍ରରେ ରହିଛି, କିନ୍ତୁ ତାହା ପ୍ରତ୍ୟକ୍ଷ ଭାବରେ ନହିଁ, ତାହା ଅନୁକଳ୍ପ ବିଧିରେ ସମାପନ କରାଯାଉଛି। ଯେଉଁ ଅନୁକଳ୍ପ ଭିତରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିରେ ମହାନ ଆନନ୍ଦ, ପରମ ଆନନ୍ଦ ଏଇ କ୍ଷେତ୍ରରେ ପ୍ରାପ୍ତ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ।
ଶ୍ରୀଜୀଉମାନଙ୍କର ଅଧରପଣା ନୀତି ଏବଂ ଆମେ ଆପଣମାନଙ୍କୁ ସୂଚନା ଦେଇ ଆସିଛୁ, ବଡ଼ ଠାକୁରଙ୍କ ରଥରେ ସୁଆର ବଡ଼ୁ, ମହାପ୍ରଭୁଙ୍କ ରଥରେ ପତ୍ରୀ ବଡ଼ୁ ଏବଂ ସୁଭଦ୍ରାଙ୍କ ରଥରେ ଗରା ବଡ଼ୁ ପୂଜା ଠା କରିବା, ଯାହା ଏକ ସ୍ୱତନ୍ତ୍ର ପରମ୍ପରାକୁ ସୂଚିତ କରୁଛି। ଏବଂ ତାରି ଭିତରେ ପୂଜାପଣ୍ଡା ସାମନ୍ତ ଯେଉଁ ପଞ୍ଚ ଉପଚାର ପୂଜା କରୁଛନ୍ତି, ତାହା ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଆପଣମାନେ ଦେଖିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଷୋଡ଼ଶ ଉପଚାର ପୂଜାରେ ମହାପ୍ରଭୁଙ୍କୁ ସବୁକିଛି ନୈବେଦ୍ୟ କରାଯାଇଥାଏ ଏବଂ କେଉଁ କେଉଁ ସ୍ଥାନରେ ପଞ୍ଚ ଉପଚାର ପୂଜା, ଯାହାକି ଅପେକ୍ଷାକୃତ ସହଜ ସାଧ୍ୟ, ଅପେକ୍ଷାକୃତ ସହଜରେ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ଏହା କରାଯାଇପାରେ, କିନ୍ତୁ ଯାହା ସମୟ ସାପେକ୍ଷ ହୋଇଥାଏ ଷୋଡ଼ଶ ଉପଚାର ପୂଜା। ତେବେ ମହାପ୍ରଭୁଙ୍କର ଯେଉଁ କରୁଣା ବିତରଣ କରିବା ପାଇଁ ମହାପ୍ରଭୁ ଯେଉଁଭଳି ଭାବରେ ବ୍ୟଗ୍ର, ସେ କରୁଣାକୁ ଲାଭ କରିବା ପାଇଁ ଅଶରୀରୀମାନେ ଅନୁରୂପ ଭାବରେ ସେମାନଙ୍କ ମଧ୍ୟରେ ସେ ବ୍ୟଗ୍ରତା ରହୁଛି, ଯେଉଁଥିପାଇଁ ଏ ନୀତିକାନ୍ତି ପାଇଁ ପଞ୍ଚ ଉପଚାର ପୂଜାକୁ ଗ୍ରହଣ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ କହି ରଖିବୁ, ମନ୍ଦିର ଭିତରେ ଯେଉଁ ପ୍ରପାନକ ସମର୍ପଣ କରାଯାଇଥାଏ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ବଡ଼ ଠାକୁରଙ୍କର ସେଇ ଯେଉଁ ଅଧର ଚୁମ୍ବିତ ପ୍ରପାନକ, ତାହା ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି। ଭୂତ ପ୍ରେତାଦି ପ୍ରୀତ୍ୟର୍ଥେ ଜଗଦୀଶ ଧରଧୃତଂ ପ୍ରପାନକଂ ପରଂ ପୀତ୍ୱା ମୁଚ୍ୟନ୍ତେ ଚା ଶରୀରିଣା। ଭୂତ ପ୍ରେତମାନଙ୍କୁ ଏବଂ ଅଶରୀରୀମାନଙ୍କୁ ଜଗଦୀଶ ଜଗନ୍ନାଥ ମହାପ୍ରଭୁ, ଏବଂ ଆପଣମାନେ ଦେଖୁଛନ୍ତି ବଡ଼ ଠାକୁରଙ୍କର ଏଇ ସୁନ୍ଦର ମା ଜଗତଜନନୀ ଜଗଦମ୍ବାଙ୍କର ମଧ୍ୟ ଅନୁରୂପ ଭାବରେ ଅଧର ଚୁମ୍ବିତ ସେ ପ୍ରପାନକ ଖୁବ୍ ସୁନ୍ଦର ଭାବରେ ଅତି, ଯାହାକୁ ଆମେ ସୁନ୍ଦର ଦୂରଦର୍ଶନ ପରଦାରେ ସେ ଚିତ୍ର ଉତ୍ତୋଳନ କରି ଆପଣଙ୍କୁ ଦେଖେଇଛୁ, ଆପଣମାନେ ଦେଖିଛନ୍ତି। ଅଶରୀରୀମାନେ ତାକୁ ଗ୍ରହଣ କରିବେ ଏବଂ ମହାପ୍ରଭୁଙ୍କର କରୁଣା ପ୍ରାପ୍ତ ହୋଇ ସମସ୍ତେ ଅଶରୀରୀ ଯେଉଁମାନେ ସମସ୍ତଙ୍କ ଅଲକ୍ଷ୍ୟରେ ଏଠାରେ ରହିଛନ୍ତି, ସେମାନେ ମୋକ୍ଷ ଏବଂ ମୁକ୍ତି ପ୍ରାପ୍ତ ହେବେ। ଏଇ ହେଉଛି ଏକ ପରମ୍ପରା। ଏବଂ ଜୟ ଜଗନ୍ନାଥ ଧ୍ୱନିରେ, ଜୟ ମା ସୁଭଦ୍ରା, ଜୟ ମା ଭଦ୍ରାଙ୍କ ଧ୍ୱନିରେ, ଜୟ ହରିବୋଲ ଧ୍ୱନିରେ ଆଜି ସେ ଗଗନ ପବନ ପ୍ରକମ୍ପିତ ହେଉଛି। କରୁଣା ଏବଂ ପ୍ରଭୁ ବଡ଼ ଠାକୁର ସେ ବାଞ୍ଛାକୁ ପରିପୂର୍ଣ୍ଣ କରନ୍ତି, ଯାହା ବାସ୍ତବିକ ଅନନ୍ୟ। ଆଉ ସେପଟେ ଆପଣ ଦେଖୁଛନ୍ତି ସେ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ସେ ଅଧର ଚୁମ୍ବିତ ପ୍ରପାନକ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ପଞ୍ଚ ଉପଚାର ପୂଜାରେ ପୂଜାପଣ୍ଡା ସାମନ୍ତ ଏହାକୁ ନୈବେଦ୍ୟ କରିବା ପରେ ପରେ ତାହା ମଧ୍ୟ ତାର ବିଭାଜନ ବି କରାଯିବ ସେ ହାଣ୍ଡି ଗୁଡ଼ିକର, ଏବଂ ଯାହା ପାଇଁ ଆମ ସମସ୍ତଙ୍କର ଅପେକ୍ଷା ରହିଛି। ଭକ୍ତମାନେ ମଧ୍ୟ ବିହ୍ୱଳିତ ହୋଇ ଦୁଇଟି ରଥ ଉପରେ ସେଇ ହାଣ୍ଡି ଭଙ୍ଗାର ଦୃଶ୍ୟକୁ ଦେଖିଛନ୍ତି। ଅଶରୀରୀମାନେ ସମସ୍ତଙ୍କ ଅଲକ୍ଷ୍ୟରେ ରହି ତାକୁ ପ୍ରାପ୍ତ ହେଉଛନ୍ତି। ଏହା ନିଶ୍ଚିତ ରୂପେ ଏକ ମହାର୍ଘ ପରମ୍ପରାକୁ ସୂଚିତ କରୁଛି। ଏତେ ପୂଜା ନୀତିକାନ୍ତି ଭିତରେ ମହାପ୍ରଭୁଙ୍କର ଦିବ୍ୟ କରୁଣା, ଆପଣମାନେ ଦେଖୁଛନ୍ତି ଯୋଉ ଧଳା କରିଆ, ଯାହା ଆହୁରି ଶୁଦ୍ଧତାକୁ ସ୍ପଷ୍ଟ କରୁଛି ଏବଂ ମହାପ୍ରଭୁଙ୍କ ନିକଟରେ ଯାହା ନୈବେଦ୍ୟ ହେବ ସମ୍ପୂର୍ଣ୍ଣ ଶୁଦ୍ଧ ଭାବରେ ତାହା ବିଶେଷ ଭାବରେ ସମର୍ପିତ ହେବ। ଏବଂ ଯାହା ପ୍ରସ୍ତୁତି ଆପଣମାନେ ଦେଖୁଛନ୍ତି, ମହାସୁଆର ମାନେ ଯେଉଁମାନେ ମୁଣ୍ଡରେ, ଯେଉଁମାନେ ମୁହଁରେ ତୁଣ୍ଡି ବାନ୍ଧିଛନ୍ତି, ମହାପ୍ରଭୁଙ୍କ କାଳେ କୌଣସି ଉଚ୍ଛିଷ୍ଟ ପଡ଼ିଯିବ, ତା ମହାପ୍ରଭୁ ସବୁ ଜିନିଷ ହୁଏତ ମାରା ହେଇଯିବ, ମହାପ୍ରଭୁଙ୍କ ପାଇଁ ତାହା ବିଶେଷ ଭାବରେ ସମର୍ପଣ ଯୋଗ୍ୟ ହେଇପାରିବ ନାହିଁ। ସେଥିପାଇଁ ନିଜକୁ ସମ୍ପୂର୍ଣ୍ଣ ଭାବେ ନିଷ୍ଠାର ସହିତ, କାଷ୍ଠାର ସହିତ ତୁଣ୍ଡି ବାନ୍ଧି ନିଜେ ସମସ୍ତେ ସଂଯମ ଆଚରଣ କରି ମହାପ୍ରଭୁଙ୍କ ନିକଟରେ ଏହାକୁ ନୈବେଦ୍ୟ କରିବା ପାଇଁ ପ୍ରସ୍ତୁତ ରହିଛନ୍ତି। ଏବଂ ଜଗଦୀଶ ମହାପ୍ରଭୁ ଅଧର ଚୁମ୍ବିତ ପ୍ରପାନକକୁ ପ୍ରଦାନ କରି ମୁଖ୍ୟ ପ୍ରାପ୍ତିର ବାଞ୍ଛାକୁ, ସକଳ ଅଶରୀରୀମାନଙ୍କର ମୁଖ୍ୟ ପ୍ରାପ୍ତିର ବାଞ୍ଛାକୁ ମହାପ୍ରଭୁ ପରିପୂର୍ଣ୍ଣ କରିବେ। ଦୁଇଟି ହାଣ୍ଡିକୁ ଆପଣମାନେ ଦେଖିଛନ୍ତି, ଦୁଇଟି ରଥର ସେ ହାଣ୍ଡି ଗୁଡ଼ିକୁ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ତାହା ଭଗ୍ନ କରାଗଲା, 3 3 6 ହାଣ୍ଡି, ଆଉ 3 ହାଣ୍ଡି ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ସେପଟେ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ପତ୍ରୀବଡ଼ୁ ଯେଉଁଭଳି ଭାବରେ ଠା ବାଢ଼ିଛନ୍ତି ପୂଜାପଣ୍ଡା ସେବକ, ଆଜି ତାକୁ ପଞ୍ଚ ଉପଚାରରେ ସମର୍ପଣ କରିବେ। ଏ ହେଉଛି ମହାପ୍ରଭୁଙ୍କର କରୁଣା, ବରୁଣାଳୟଙ୍କର ଏଭଳି ଏକ ଲୀଳା ଯାହା ବିଶେଷ ଭାବରେ ଆମ ସମସ୍ତଙ୍କୁ ଅଭିଭୂତ କରୁଛି, ଯାହାକୁ ଦେଖି ଆମେ ସମସ୍ତେ ଆଜି ସ୍ମରଣ କରୁଛେ ଯେ ମହାପ୍ରଭୁ ବାସ୍ତବିକ କାହା ପ୍ରତି, ମହାପ୍ରଭୁ କାହା ପ୍ରତି କୃପାରୁ ବଞ୍ଚିତ କାହାକୁ କରିନାହାନ୍ତି, ସମସ୍ତଙ୍କ ପ୍ରତି ସମଦୃଷ୍ଟି ଦେଇ ମହାପ୍ରଭୁ ଜୀବନକୁ ପରିପୂର୍ଣ୍ଣ କରୁଛନ୍ତି। ଏବଂ ତାରି ଭିତରେ ଆମେ ସମସ୍ତେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜର ନୈବେଦ୍ୟକୁ, ନିଜର ଭକ୍ତିକୁ ଆମେ ସ୍ପଷ୍ଟ କରୁଛେ। ଭକ୍ତି ନୈବେଦ୍ୟ ଅର୍ପଣ କରି ଜୀବନକୁ ଧନ୍ୟ କରିବା ପାଇଁ ଆମେ ପ୍ରସ୍ତୁତ ହେଉଛେ। ଏବଂ ମନେ ପଡୁଛି ଆଜି ଏ ଦୃଶ୍ୟକୁ ସନ୍ଦର୍ଶନ କରିବା ପରେ, ନବଦିନ ଯାତ୍ରା ସାରି ଚତୁର୍ଦ୍ଧା ମୂରତି ଫେରି ରଥ ପରେ ବିତରନ୍ତି ଅଧର ପଣା। ଦେଖୁଥିଲେ ଆପଣ ମହାପ୍ରଭୁଙ୍କର ନୀତି ଟିକେ ବିଳମ୍ବ ହେଉଛି ମହାପ୍ରଭୁଙ୍କର, ଯଦିଓ ମନ୍ଦିର ଭିତରେ ଏଗୁଡ଼ିକ ସମାନ୍ତରାଳ ଭାବରେ ଚାଲିଥାଏ, କିନ୍ତୁ ଏଠାରେ ସାମାନ୍ୟ ଆଗ ପଛ ହୋଇ ହେଇଥାଏ। ଏବଂ ଯେଉଁଠି ଟିକେ ଜଳର ଭାଗ କମ ରହିଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ, ସେଥିପାଇଁ ସେ ପାଣିଆପଟ ସେବକମାନେ ମଧ୍ୟ ଯେଉଁଭଳି ଭାବରେ ଜଳକୁ ଆଣିଥିଲେ, ଯାହାକୁ ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଆବଶ୍ୟକ ମୁତାବକ ଯାହା ଆମେ ଆପଣମାନଙ୍କୁ କହି ରଖିଛୁ, ଆବଶ୍ୟକ ମୁତାବକ ସେ ସାମଗ୍ରୀ ଗୁଡ଼ିକ କ୍ଷୀର ହେଉ, ସର ହେଉ, ଛାଚି ହେଉ, ନବାତ ହେଉ, ଏସବୁ କିଛି ଏଗୁଡ଼ିକ ସମର୍ପଣ କରାଯାଉଛି ଆବଶ୍ୟକ ମୁତାବକ। ଏବଂ ତାର ମହାସୁଆର ମାନେ ତାକୁ ପ୍ରସ୍ତୁତ କରିବା ପରେ ଏହାକୁ ସମର୍ପଣ କରିବେ ପୂଜା ପଣ୍ଡା ସାମନ୍ତ। ନବଦିନ ଯାତ୍ରା ସାରି ଚତୁର୍ଦ୍ଧା ମୂରତି ଫେରି ରଥ ପରେ ବିତରନ୍ତି ଅଧର ପଣା। କେତେ ଛନ୍ତି ଅଶରୀରୀ ମୁକତି ଆଶାରେ ଘେରି ହାତ ଯୋଡ଼ି ମାଗୁଛନ୍ତି ତାଙ୍କ କରୁଣା। ରଥ ପାର୍ଥିବ ଶରୀର ଯେଉଁମାନେ ହୁଏତ ଆମର ପିତୃପୁରୁଷ ହୋଇପାରନ୍ତି, ଯେଉଁମାନେ ମୁଖ୍ୟ କାମନା କରି ମହାପ୍ରଭୁଙ୍କ ନିକଟରେ ମୁକ୍ତି କାମନା କରି ରହିଛନ୍ତି, ହୁଏତ ଆମ ସମସ୍ତଙ୍କର ପ୍ରାର୍ଥନା ଏହା ହେବ ସେମାନେ ମୁକ୍ତି ଲାଭ କରନ୍ତୁ, ସେମାନେ ମୋକ୍ଷ ପ୍ରାପ୍ତ ହୁଅନ୍ତୁ ଏବଂ ସମସ୍ତେ ସନ୍ତୁଷ୍ଟ ହୁଅନ୍ତୁ। ମହାପ୍ରଭୁ ସର୍ବଜନ ସନ୍ତୋଷ ପାଇଁ ତାଙ୍କର ଏ ମାନବୀୟ ଲୀଳାର ପ୍ରକାଶ କରିଛନ୍ତି। ପତିତ ଜନଙ୍କୁ ଶାନ୍ତ କରିବାକୁ ଜଗନ୍ନାଥ ବଡ଼ ଦାଣ୍ଡେ ରଥ ଜାତ ବିଶ୍ୱବିଦିତ। ଅଶରୀରୀ ଭୂତ ପ୍ରେତ ପିଶାଚ ସୁରଦଇତ ପାତିଛନ୍ତି ଦୁଇ ହାତ ହେବାକୁ ତୃପ୍ତ ଏହିଠାରେ ହୁଅନ୍ତି ପ୍ରାପ୍ତ। ଦେବଦତ୍ତ ପଣା ପ୍ରାଣ ମୁକ୍ତି ଅମୃତ। ଦେବଦତ୍ତ ପ୍ରପାନକ ସେମାନଙ୍କ ପାଇଁ ମୁକ୍ତିର ମାର୍ଗକୁ ପ୍ରଶସ୍ତ କରିବ, ମୁକ୍ତିର ଅମୃତ ତୁଲ୍ୟ ସେମାନଙ୍କୁ ବିଶେଷ ଭାବରେ ପବିତ୍ର କରି ସେମାନଙ୍କର ଆତ୍ମାକୁ ମୋକ୍ଷ ଦେବ। ଜଗତନାଥ କରୁଣା ନୁହଇ ତାଠାରେ ଉଣା, ପୟା ଲଭନ୍ତି ସମସ୍ତେ ପିସେ କଣା। ଧରଣୀ ପାଇଁ ସାନ୍ତ୍ୱନା ବିତରଣେ ଆଶ୍ୱାସନା, ପୂର୍ବ ପ୍ରଥାଏ ପୁରୁଣା ଦେବ କରୁଣା ଆଦର୍ଶ ହେ ଅଧର ପଣା। ରଥ ପଥ ପ୍ରାଣୀ ଶାନ୍ତ ଆହେ ମଣିମା। ହେ ମଣିମା, ଆପଣଙ୍କର ଅଧର ଚୁମ୍ବିତ ପ୍ରପାନକ ପାଇଁ ଯେଉଁଭଳି ପ୍ରସ୍ତୁତି ଅତି ଅନୁରାଗର ସହିତ କରାଯାଇଛି, ଅତି ଆଗ୍ରହର ସହିତ କରାଯାଇଛି, ଆବଶ୍ୟକ ମୁତାବକ ଦ୍ରବ୍ୟକୁ ନେଇ ଆପଣ ଅଧର ଚୁମ୍ବିତ ପ୍ରପାନକ, ଯାହା ବିଶେଷ ଭାବରେ ଏକମାତ୍ର ପ୍ରସାଦ ଯାହାକୁ ଆବଣ୍ଟନ କରାଯିବା ପୂର୍ବରୁ ଏହାକୁ ବିଶେଷ ଭାବରେ ଭାଙ୍ଗି ଦିଆଯାଇଥାଏ, ସମସ୍ତଙ୍କ ପାଇଁ ଏହା ସର୍ବଜନ ପ୍ରୀତ୍ୟାର୍ଥ ଏବଂ ସେଉ ଅଶରୀରମାନଙ୍କ ପ୍ରୀତ୍ୟାର୍ଥେ ଏହାକୁ ସମର୍ପଣ କରାଯାଇଥାଏ, ଏହାକୁ ଉତ୍ସର୍ଗ କରାଯାଇଥାଏ। ଏହା ହେଉଛି ଆପଣଙ୍କର ମହାପ୍ରଭୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର, ସମସ୍ତଙ୍କ ଭିତରେ ସନ୍ତୋଷର ଭାବକୁ ବ୍ୟକ୍ତ କରିବାର ଏହା ଏକ ସୁନ୍ଦର ଦୃଶ୍ୟ, ଯାହାକୁ ଆମେ ଦର୍ଶନ କରି ଅଭିଭୂତ ହେଉଛେ। ଭକ୍ତବନ୍ଧୁ, ଏହା ହେଉଛି ମହାପ୍ରଭୁଙ୍କର ଭୂତ ପ୍ରେତାଦି ପ୍ରୀତ୍ୟର୍ଥେ ଜଗଦୀଶା ଧରୋଦ୍ଧୃତମ। ଭୂତ ପ୍ରେତ ଆଦି ଅଶରୀରୀ ମାନଙ୍କର ପ୍ରୀତି ପାଇଁ ଏବଂ ସେମାନଙ୍କର ମୁକ୍ତି ପାଇଁ ଏହା ହେଉଛି ଏକମାତ୍ର ଉଦ୍ଦିଷ୍ଟ। ଯେହେତୁ ସେମାନଙ୍କୁ ଆମେ କିଛି ସମର୍ପଣ କରେ ନା, ଆଜି ସେମାନଙ୍କୁ ଏହା ବିଶେଷ ଭାବରେ ଉତ୍ସର୍ଗ କରାଯାଇ ସେମାନଙ୍କର ମୁକ୍ତି ପାଇଁ, ସେମାନଙ୍କର ମୋକ୍ଷ ପାଇଁ ଏହା ପ୍ରଦତ୍ତ ହେଉଛି, ଯାହା ବାସ୍ତବିକ ଅନନ୍ୟ। ଏହି ଜଗନ୍ନାଥ ସଂସ୍କୃତି ଭିତରେ ଯେଉଁଭଳି ଭାବରେ ବିଭିନ୍ନ ରୀତିନୀତି, ବିଭିନ୍ନ ପୂଜା ଏବଂ ବିଭିନ୍ନ ଉପଚାରକୁ ନେଇ ଯେଉଁଭଳି ଭାବରେ ଅନେକ ରହସ୍ୟ ରହିଛି, ଅନେକ ଗୁଡ଼ିଏ ରହସ୍ୟକୁ ଉଦ୍ଘାଟନ କରାଯାଉଛି ଏହି ଦୂରଦର୍ଶନର ସିଧା ପ୍ରସାରଣ ମାଧ୍ୟମରେ, ଯାହାକୁ ଆପଣମାନେ ଦେଖିଦେଉଛନ୍ତି। ଅନୁରୂପ ଭାବରେ ଦର୍ଶକ ବନ୍ଧୁମାନେ ମଧ୍ୟ ବିଶେଷ ଦୃଶ୍ୟର ଚିତ୍ର ଉତ୍ତୋଳନ କରି ସମସ୍ତଙ୍କ ପାଇଁ, ନିଜ ପାଇଁ ସଂରକ୍ଷିତ ରଖୁଛନ୍ତି ଏବଂ ତାହା ବାସ୍ତବିକ ସମସ୍ତଙ୍କୁ ବାନ୍ଧି ରଖୁଛି। ଆଉ ମହାପ୍ରଭୁ ଯେ ଦୃଷ୍ଟିରେ ଏବଂ ମହାପ୍ରଭୁ କରୁଣାକୁ ବିତରଣ କରନ୍ତି, ଭୁଜରେ ବରାଭୟ ପ୍ରଦାନ କରନ୍ତି, ହାସରେ ମଧୁରତାକୁ ବ୍ୟକ୍ତ କରନ୍ତି, ପାଦରେ ମହାପ୍ରଭୁ ଶରଣ ଦିଅନ୍ତି, ତେଜରେ ଅଙ୍ଗ ତେଜକୁ ଦେଇ ଜୀବନକୁ ବଳିଷ୍ଠ କରନ୍ତି, ସେ ମହାପ୍ରଭୁଙ୍କ ନିକଟରେ ଆମେ ଶରଣ ଲୋଡୁଛୁ। ମହାପ୍ରଭୁଙ୍କର ଏଇ ଅଧର ଚୁମ୍ବିତ ପ୍ରପାନକୁ ଯେଉଁଭଳି ଭାବରେ ଅଶରୀରୀମାନେ ପ୍ରାପ୍ତ ହେଉଛନ୍ତି, ସମସ୍ତେ ମୁକ୍ତି ଲାଭ କରନ୍ତୁ, ସମସ୍ତଙ୍କୁ ମହାପ୍ରଭୁ ରକ୍ଷା କରନ୍ତୁ, ସୁରକ୍ଷା କବଚ ହୋଇ ଏ ଜାତିର ଆର୍ଯ୍ୟ ଦେବତା ଭାବରେ, ଏ ଜାତିର ରାଷ୍ଟ୍ର ଦେବତା ଭାବରେ, ବିଶ୍ୱ ଜନଗଣର ଗଣଦେବତା ଭାବରେ ନିଜର କୃତି ଏବଂ କୀର୍ତ୍ତିକୁ ମହାପ୍ରଭୁ ବିସ୍ତାରିତ କରନ୍ତୁ। ପରବର୍ତ୍ତୀ ଉପସ୍ଥାପନାକୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଓଡ଼ିଶାର ସୁବିଖ୍ୟାତ କଥାବାଚକ ଏବଂ ଜଗନ୍ନାଥ ସଂସ୍କୃତିର ଅନନ୍ୟ ଗବେଷକ ବିଶାରଦ ମାନନୀୟ ଡାକ୍ତର କୃଷ୍ଣ କେଶବ ଷଡ଼ଙ୍ଗୀ ମହାଭାଗଙ୍କୁ ଆମେ ବିନମ୍ରତାର ସହିତ ନିବେଦନ କରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଦର୍ଶକ ବନ୍ଧୁ, ଦୁଇ ରଥରେ ଅଧର ହାଣ୍ଡି ଭଞ୍ଜନ କାର୍ଯ୍ୟ ବଢ଼ି ଯାଇଛନ୍ତି। ଏବେ ସମସ୍ତଙ୍କର ଦୃଷ୍ଟି କେନ୍ଦ୍ରୀଭୂତ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଉପରେ। ପୂଜା ପଣ୍ଡା ସାମନ୍ତ ପୂଜା ବଢ଼େଇବେ ଏବଂ ବଢ଼େଇ ସାରିଲା ପରେ ଅଧର ହାଣ୍ଡି ଭଞ୍ଜନ କରାଯିବ। ଆପଣ ଲକ୍ଷ୍ୟ କରୁଛନ୍ତି, ଯିଏ ଧଳା ଗାମୁଛା ଧରିକି ଠିଆ ହେଇଛନ୍ତି ସେ ହେଉଛନ୍ତି ତଳୁଚ୍ଛ ମହାପାତ୍ର। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ତଳୁଚ୍ଛ ମହାପାତ୍ର ମହୋଦୟ ସେ ଧରିକି ଠିଆ ହେଇଛନ୍ତି ଏଇ ଯେଉଁ ଦିବ୍ୟ କରିଆ ବା ଯାହାକୁ ଆମେ ଗାମୁଛା ବୋଲି କହେ ବିଶେଷ ଭାବରେ। ଏବଂ ଇଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଏବଂ ଏ ଅଧର ହାଣ୍ଡିରେ ଯେଉଁ ଦ୍ରବ୍ୟ ସବୁ ମିଶ୍ରିତ ହେବେ, କୌଣସି ଛିଟିକା ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିବ ନାହିଁ, ସେଥିପାଇଁ ଏଭଳି ଗୋଟେ ବ୍ୟବଧାନ ତିଆରି କରାଯାଇଛି। ଏବଂ ଇଏ ବାସ୍ତବରେ ଗୋଟେ ଶୃଙ୍ଖଳାର ଜ୍ଞାନ ଆମକୁ ଦେଉଛି। ସବୁ କଥାର ନିର୍ଦ୍ଦିଷ୍ଟ ମର୍ଯ୍ୟାଦା ଏବଂ ସୀମା ରହିଛି, ନିୟମ ରହିଛି। ସେ ନିୟମ ଭିତରେ ଏ ପୃଥ୍ୱୀ କାର୍ଯ୍ୟ କରୁଥିବାରୁ, ମହାପ୍ରଭୁଙ୍କର ଏ ବିଶ୍ୱ ତାଙ୍କରି ନିୟମରେ ପରିଚାଳିତ ହେଉଥିବାରୁ ବାସ୍ତବରେ ତାହା ସମସ୍ତଙ୍କ ପାଇଁ ଗ୍ରହଣୀୟ ଏବଂ ଆଦରଣୀୟ ହେଇଛି। ତେଣୁ ଆମେ ଲକ୍ଷ୍ୟ କରୁଛେ ଆଉ କିଛି ସମୟର ବ୍ୟବଧାନ ପରେ
ଜୀବନେ ଉଦାସ କାହିଁକି?
ହାଣ୍ଡି ଭଞ୍ଜନ କରାଯିବ। ଏବଂ ଆମେ ଜାଣେ ଯେ ଇଏ ପଞ୍ଚୋପଚାରରେ ପୂଜା, ଗନ୍ଧ, ପୁଷ୍ପ, ଧୂପ, ଦୀପ ଆଉ ନୈବେଦ୍ୟ, ଇଏ ପାଞ୍ଚଟି ଉପଚାର। ଆପଣ ସମସ୍ତେ ଜାଣନ୍ତି ଯେ ସର୍ବନିମ୍ନ ଏ ପାଞ୍ଚଟି ଉପଚାର ନହେଲେ କୌଣସି ପୂଜା ହେଇପାରିବ। ଆମର ବିଚାର, ଆମର ପ୍ରଚଳିତ ପରମ୍ପରା ବା କର୍ମକାଣ୍ଡ ଅନୁସାରେ 108 ଉପଚାର, 64 ଉପଚାର, 32 ଉପଚାର, ଷୋଡ଼ଶ ଉପଚାର, 10 ଉପଚାର ଏବଂ ସର୍ବନିମ୍ନ ହେଉଛି 5 ଉପଚାର। 5 ଉପଚାର ତଳକୁ ଆଉ ପୂଜା ହେଇପାରିବ ନାହିଁ। ସେଇଥିପାଇଁ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ଶ୍ରଦ୍ଧାଳୁମାନେ କେମିତି ସେ ନନ୍ଦିଘୋଷ ରଥକୁ ଏକାଏକ ଭାବରେ ଦୃଷ୍ଟି ବଦ୍ଧ କରିକି ରଖିଛନ୍ତି, ଆଉ ଦୃଷ୍ଟି ଅନ୍ୟ ଆଡ଼େ କୁଆଡ଼େ ଯାଉନି, ଗୋଟିଏ ଜାଗାରେ କେନ୍ଦ୍ରିତ। ମହାପ୍ରଭୁଙ୍କର ଇଏ ଦିବ୍ୟ ଆସିଗଲେ ପୂଜା ପଣ୍ଡା ସାମନ୍ତ, ବର୍ତ୍ତମାନ ପୂଜା ବଢ଼େଇବେ। ପୂଜା ପଣ୍ଡା ସାମନ୍ତ ମହୋଦୟ ଆସିକି ପହଞ୍ଚିଗଲେ। ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରାର୍ଥନା କରି, ହେ ପ୍ରଭୁ ଗୃହାଣ ପରମେଶ୍ୱର, ମୋର ଏ ପୂଜା ଯାହା ମୁଁ ଆପଣଙ୍କୁ ଅର୍ପଣ କରିବି ତାକୁ ଆପଣ ସାଦରେ ଗ୍ରହଣ କରି ଜଗତର କଲ୍ୟାଣ ବିଧାନ କରିବେ। ଆପଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ, ପ୍ରତ୍ୟେକ ତୁମ୍ବ ବା ହାଣ୍ଡି, ଅଧର ହାଣ୍ଡି ପରସ୍ପର ସହିତ ସେ ଯେଉଁ ଚିକିଟା ମାଟିରେ ସଂଯୁକ୍ତ ହେଇଛନ୍ତି ଏବଂ ତଳେ ମଳା ଦିଆହେଇଛି, ତା ଉପରେ ଚିକିଟା ମାଟି ରଖାହେଇଛି। କାହିଁକି କରାହେଇଛି ନା ଇଏ ତିନୋଟି ଯାକ ହାଣ୍ଡି ଏକା ଥରକେ ନୈବେଦ୍ୟ ହେବେ, ତେଣୁ ପରସ୍ପର ସହିତ ଯୁକ୍ତ ହେଇଥିଲେ ଗୋଟିଏ ମନ୍ତ୍ରରେ ଇଏ ତିନି ହାଣ୍ଡି ମହାପ୍ରଭୁଙ୍କୁ ସମର୍ପିତ ହେବେ। ତେଣୁ ଆମେ ସେଇ ସମୟର ଅପେକ୍ଷାରେ ଅଛେ, ଖୁବ୍ କମ୍ ସମୟ ଭିତରେ, କାହିଁକିନା ଆମେ ଜାଣେ ପଞ୍ଚୋପଚାର ପୂଜା ତାର ସୀମା ନିଶ୍ଚିତ ଭାବରେ କମ୍।
ଯେମିତି ଷୋଡ଼ଶ ଉପଚାର ସେମିତି ନୁହେଁ, ପଞ୍ଚୋପଚାର ଆଉ ଟିକେ କମ୍ ସମୟରେ। ଏବେ ପୂଜାପଣ୍ଡା ସାମନ୍ତ ଆସନ ଗ୍ରହଣ କରିସାରିଲେଣି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପୂଜା ବଢ଼େଇବା ପାଇଁ ଜଳ ରହିଛନ୍ତି, ଗରାବଡ଼ୁ ଯେଉଁ ଜଳ ଆଣିକି ସବୁ ପ୍ରସ୍ତୁତ କରିକି ରଖିଛନ୍ତି। ଏବଂ ଏପଟେ ଆମେ ଲକ୍ଷ୍ୟ କରୁଛେ ଯେ ଅଧର ହାଣ୍ଡି ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ଯେହେତୁ ପୂଜାପଣ୍ଡା ସେବକ ଚାଲି ଆସିଲେ, ଯେଉଁ ତଳୁଛ ମହାପାତ୍ର ଗାମୁଛା ଖଣ୍ଡାକ ଧରିଥିଲେ, ଆଉ ତ ଦ୍ରବ୍ୟ ହାଣ୍ଡିରେ ପଶିବାର ନାହିଁ, ତେଣୁ ଆଉ ଛିଟିକା ହେବାର ଭୟ ନାହିଁ, ସେଥିପାଇଁ ସେ ସେଠୁ ଅପସରି ଗଲେଣି। ବର୍ତ୍ତମାନ ପୂଜାପଣ୍ଡା ସାମନ୍ତ ମନ୍ତ୍ର ଉଚ୍ଚାରଣ କରିକି ଆରମ୍ଭ କରିଦେଲେଣି। ସେଥିପାଇଁ ଜୟକାର କରିବା ପାଇଁ ଦଇତା ସେବକମାନେ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ନିବେଦନ ଜଣାଉଛନ୍ତି। ତେବେ ଆମେ ଏଇଠି ଆମ ଦର୍ଶକମାନଙ୍କୁ କହିବା ଯେ ମହାପ୍ରଭୁ ନିଜର ଯେଉଁ ବଂଶୀ ସଦାବେଳେ ତାଙ୍କର ଅଧର ପୁଟରେ ଥାଏ, ତାର ସବୁ ଦୋଷ ଅଛି। ସେ ଗ୍ରନ୍ଥିଳା, ସେ ନୀରସା, ସେ ଲଘୁ, ସେ କଠିନା, ସବୁ ଦୋଷ ଥାଇ ମଧ୍ୟ ବଂଶୀ ମହାପ୍ରଭୁଙ୍କର ଅଧରାମୃତ ପ୍ରାପ୍ତ ହେଉଛି। କେମିତି ନା ତା ଭିତରେ କିଛି ଆବିଳତା ନାହିଁ। ଯିଏ ଅନାବିଳ ସେ ନିଶ୍ଚିତ ଭାବରେ ବିଭୁ ପ୍ରୀତି ବା ବିଭୁ କୃପା ଲାଭ କରିବେ। ଆଜି ଯେଉଁ ଅଧର, ଇଏ ବାସ୍ତବରେ ଅଧର ଚୁମ୍ବିତ ହାଣ୍ଡି ବୋଲି ଆମେ ଅଧର ପଣା କହୁଛେ, କିନ୍ତୁ ୟାର ଆଉ ଗୋଟିଏ ଦିଗ ଯଦି ଆପଣ ଆଲୋଚନା କରିବେ, ନ ଧର ଇତି ଅଧର, ଯାହା ନୀଚ ବା ନିମ୍ନକୁ ଯାହାର ସ୍ଥିତି, ତା ଅର୍ଥ ଏ ଅଧର ପଣା କେହି ପ୍ରାପ୍ତ ହେବେନି, ଇଏ ତଳକୁ ଗଡ଼ିବ। ଯେତେବେଳେ ହାଣ୍ଡି ଭଞ୍ଜନ କରାଯିବ, ଇଏ ପଣା ତଳକୁ ଗତି କରିବ। ତେଣୁ ନିମ୍ନ ଗତି ବଶତଃ, ଏ ପଣାର ନିମ୍ନ ଗତି ବଶତଃ ଏକୁ କୁହାଯାଏ ଅଧର। ଆମର ସଂସ୍କୃତରେ ନ ଧରହ ଇତି ଅଧରହ, ସେଥିପାଇଁ ଅଧର ସ୍ତାତ ବୋଲି ଶବ୍ଦ ବ୍ୟବହାର କରାଯାଏ, ଯାହା ନିମ୍ନ ଆଡ଼କୁ ବୋଲି ସୂଚେଇଥାଏ। ତେଣୁ ଏଇ ଯେଉଁ ଅଧର ଶବ୍ଦ, ଏ ଅଧର ଶବ୍ଦ ମଧ୍ୟ ଆଉ ଗୋଟିଏ କଥା କହେ, ଯାହା ବର୍ତ୍ତମାନ ଅଧର ହାଣ୍ଡି ଭଞ୍ଜନ ହେଲା ପରେ ଆପଣ ଦେଖିବେ ସେ ହାଣ୍ଡିରୁ ଯେତେ ପଣା ସେ ବୋହିକି ତଳକୁ ପଡ଼ିବ। ଆଉ କାହାକୁ କୃତାର୍ଥୀକୃତ କରିବ? ଆମେ ବିଭିନ୍ନ ସମୟରେ ଶୁଣେ ଭୂତ ପିଶାଚ ଏମାନେ ସବୁ। ଦେଖନ୍ତୁ ମହାପ୍ରଭୁଙ୍କର ଦିବ୍ୟ ଅଧର, ଏ ଅଧର ଆରକ୍ତ ବର୍ଣ୍ଣର ଅଧର, ଏବଂ ଏକୁ ସାଧାରଣ ଭାବରେ କୁହାଯାଏ ଇଏ ହେଉଛନ୍ତି ନୌକା ସଦୃଶ। ଭବସାଗର ତରିବା ପାଇଁ ଇଏ ହେଉଛନ୍ତି ନୌକା ସଦୃଶ, ସେଇ ରଙ୍ଗାଧର ବୋଲି ତାଙ୍କୁ ସେଇଥିପାଇଁ କୁହାଯାଏ। ତେଣୁ ରଙ୍ଗାଧର ମହାପ୍ରଭୁଙ୍କର ଏ ଅଧର ସ୍ପର୍ଶ, ଏ ତୁମ୍ବି ବା ତୁମ୍ବା, ଇଏ ପଣା ମହାପ୍ରଭୁଙ୍କ ଅଧର ତ ସ୍ପର୍ଶ ପାଇଗଲେ। ଏବେ ସିଏ ଯେତେବେଳେ ଭୂମିସ୍ଥ ହେବେ ସେତେବେଳେ କ'ଣ ହବ? ଭୂମିରେ ଯେଉଁମାନେ ରହିଗଲେ, ମହାପ୍ରଭୁଙ୍କ ରଥ କାହା ଉପରେ ଗଡ଼ିଥିଲା? ଏ ଭୂମି ଉପରେ ଗଡ଼ିଥିଲା। ଏ ଭୂମି ଉପରେ ମହାପ୍ରଭୁ ପଦପାତ କରିକି ଆସିଥିଲେ। ପୁଣି ଏଇ ଭୂମି ଉପରେ ମହାପ୍ରଭୁ ପଦପାତ କରିକି ବାହୁଡ଼ିବେ କାଲି, ଆସନ୍ତାକାଲି ନୀଳାଦ୍ରି ବିଜେ। ତେଣୁ ଏଇ ଯେଉଁ ଭୂମି, ତାକୁ ମଧ୍ୟ ପୁରସ୍କୃତ କରାଯିବାର ଆବଶ୍ୟକତା ଅଛି। ଶ୍ରୀ ଆଉ ଭୂ ଦି ଜଣ ମହାପ୍ରଭୁଙ୍କର ଶକ୍ତି। ତେଣୁ ଶ୍ରୀ ଯେତେବେଳେ ଅଭିମାନ କରିଥିଲେ ମହାପ୍ରଭୁ ଚାରିଚକ୍ଷୁର ମିଳନରେ ବାହୁଡ଼ା ଦଶମୀ ଦିନ ମହାପ୍ରଭୁ ତାଙ୍କୁ ପ୍ରତିଶ୍ରୁତି ଦେଇ ଛାଡ଼ିଲେ। ଏବେ ଭୂଙ୍କ ପାଳି। ତେଣୁ ଭୂଙ୍କ ପ୍ରତି ବା ଭୂଦେବୀଙ୍କ ପ୍ରତି ମହାପ୍ରଭୁଙ୍କର ଇଏ ହେଉଛି ଏକ ସ୍ୱତନ୍ତ୍ର ଭେଟି। କାଲି ମହାପ୍ରଭୁ ମହାଲକ୍ଷ୍ମୀକି ରସଗୋଲା ଦେଲା ବେଳେ ଆଜି ଇଏ ପଣାର ରସ ସେ ଭୂଦେବୀଙ୍କି ସମର୍ପଣ କରୁଛନ୍ତି। ତେଣୁ ସେପଟେ ଶ୍ରୀଦେବୀଙ୍କି ରସ, ଏପଟେ ଭୂଦେବୀଙ୍କି ରସ। ଆଜି ଭୂଦେବୀଙ୍କର ପାଳି, କାଲି ଶ୍ରୀଦେବୀଙ୍କି ମହାପ୍ରଭୁ ରସଗୋଲକ ଦେଇ ଆପ୍ୟାୟିତ କରିବେ। ତେଣୁ ଭୂମିରେ ଯେଉଁମାନେ ସବୁ ସରୀସୃପ ଅଛନ୍ତି, ଯେଉଁମାନେ ସବୁ କ୍ଷୁଦ୍ର କୀଟ ପତଙ୍ଗ ଇତ୍ୟାଦି ଯେତେ ଯିଏ ଅଛନ୍ତି, କାହିଁକି ନା ଆ ବ୍ରହ୍ମସ୍ତମ୍ଭ ପର୍ଯ୍ୟନ୍ତ ଜଗଦେତ ଚରାଚରମ, ମହାପ୍ରଭୁଙ୍କର ଏ ସବୁ ଜଗତରେ ସମସ୍ତେ ହେଉଛନ୍ତି ତାଙ୍କର ଅଂଶଭୂତ। ତେଣୁ ସମସ୍ତଙ୍କର ତୃପ୍ତି କେମିତି ବିଧାନ କରିବେ ନା, ଯଦି ଭୂ ତୃପ୍ତ ହେଇଗଲେ, ପୃଥ୍ୱୀ ତୃପ୍ତା ହେଇଗଲେ, ତାହେଲେ ମହାପ୍ରଭୁ ଯିଏ ପୃଥ୍ୱୀପତି, ଯିଏ ସଂସାରରେ ଭୂପତି, ଯାହାକୁ ଆମେ କମ୍ବୁକଟକର ରାଜା ବୋଲି କହୁଛେ, ସେ ନିଶ୍ଚିତ ଭାବରେ ତାଙ୍କର ଦାୟିତ୍ୱକୁ ଠିକ ଭାବରେ ନିର୍ବାହ କରିଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଭୂମି ଯେତେବେଳେ ଆର୍ଦ୍ର ହୁଅନ୍ତି ସେତେବେଳେ କ'ଣ ହୁଏ? ସେ ଅଧିକ ଉର୍ବରା ହୁଅନ୍ତି। ଭୂମିକୁ ଆର୍ଦ୍ର କରିବାର ବାର୍ତ୍ତା ହେଉଛି ଆମେ ଭୂମିକୁ ସେଭ୍ ଦି ସଏଲ୍ ବୋଲି ଯେତେବେଳେ ଆମେ ଆଜି ଘୋଷଣା କରୁଛେ ବା ଆହ୍ୱାନ ଦେଉଛେ, ମୃତ୍ତିକା ସଂରକ୍ଷଣ। ମୃତ୍ତିକା ସଂରକ୍ଷଣ ବୋଲେ ଖାଲି ମାଟିକି ବଞ୍ଚେଇବା ନୁହେଁ, ମାଟିର ଉର୍ବର ଶକ୍ତିକୁ ମଧ୍ୟ ବଞ୍ଚେଇ ରଖିବା, ଅକ୍ଷୁଣ୍ଣ ରଖିବା। ତଦ୍ୱାରା ଆମର କୃଷିଭିତ୍ତିକ ଯେଉଁ କାର୍ଯ୍ୟ ସେ ଭଲ ଭାବରେ ହେବ। ତେଣୁ ମହାପ୍ରଭୁ ଆପଣ ଦେଖନ୍ତୁ, ଜ୍ୟେଷ୍ଠ ମାସରେ ସ୍ନାନ କଲେ ଶେଷ ଦିନରେ, ଆଷାଢ଼ ମାସରେ ରଥଯାତ୍ରା କଲେ ଏବଂ ଯେତେବେଳେ ବାହୁଡ଼ୁଛନ୍ତି ସେତେବେଳେ ମହାପ୍ରଭୁ ଭୂମିକୁ ମଧ୍ୟ ସମାନ ଭାବରେ ତୁଷ୍ଟ କରି ଏ ପଣା ପ୍ରଦାନ ନୁହେଁ ଯେ ଏ ପଣା ପ୍ରଦାନ ଦ୍ୱାରା ମହାପ୍ରଭୁ ବାର୍ତ୍ତା ଦେଉଛନ୍ତି ଯେ ଆସ ଭୂମିକି ମଧ୍ୟ ଆମେ ସମ୍ମାନ ଦେବା। ଭୂମି କେବଳ ଆମର ପଦାଘାତ ସହିବା ପାଇଁ ଭୂମି ନୁହେଁ, ଆମର ଭାର ବହନ ପାଇଁ ଭୂମି ନୁହେଁ, ଭୂମି ମଧ୍ୟ ଆମ ସମସ୍ତଙ୍କର ସମ୍ମାନନୀୟ ଏବଂ ସିଏ ଆମର ଧାରିଣୀ ଶକ୍ତି, ଯିଏ ଆମକୁ ଧରିକି ରଖିଛନ୍ତି। ତେଣୁ ସିଏ ଯେତେ ସରସା ହେବେ ସେତେ ଆମର ସମୃଦ୍ଧି ହେବ। ତେଣୁ ଭୂମିଙ୍କୁ ସରସା କରିବା ପାଇଁ, ଭୂମିଙ୍କ ଭିତରେ ରସ ପୂର୍ଣ୍ଣତାକୁ ବୃଦ୍ଧି କରିବା ପାଇଁ, ରସାକୁ ରସାତ୍ୱ ପ୍ରଦାନ କରିବା ପାଇଁ, ଭୂମି ହେଉଛନ୍ତି ରସା। ଦେଖ ଶଙ୍ଖ ପାଣି ପଡ଼ିଗଲେ। ବର୍ତ୍ତମାନ ଆଉ ଖୁବ୍ କମ୍ ସମୟ ଭିତରେ ଇଏ ଅଧର ହାଣ୍ଡି ଭଞ୍ଜନର ପର୍ବ ଆପଣମାନେ ଲକ୍ଷ୍ୟ କରିବେ। ଦେଖନ୍ତୁ ନୈବେଦ୍ୟ ଅର୍ପଣ କରାଯାଉଛନ୍ତି, ବିଭିନ୍ନ ମୁଦ୍ରା, ଯେଉଁ ଦଶ ମୁଦ୍ରା ଅଛନ୍ତି ମହାପ୍ରଭୁଙ୍କର ଇଏ ନୈବେଦ୍ୟ ଅର୍ପଣ ବେଳେ। ତେଣୁ ସେ ଯେଉଁ ନୈବେଦ୍ୟ ବେଳେ ଯେଉଁ ଦଶମୁଦ୍ରା ପ୍ରଦର୍ଶନ କରାଯାଆନ୍ତି, ସେ ପରମ କରଣାନୀ ସହିତ ଏ ସବୁ ପରମୀକରଣାନୀ ସହିତ ଏ ଦଶମୁଦ୍ରା ସେ ଦେଖାଉଛନ୍ତି। ତେଣୁ ସେ ଦଶମୁଦ୍ରାକୁ ନେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାରରେ ଏ ଦିଆଯାଉଛି ଏ ନୈବେଦ୍ୟ। ଏବଂ ଆପଣମାନେ ଜାଣି ରଖିବା ଦରକାର ଯେ ମହାପ୍ରଭୁ ଏ ଯାତ୍ରା ମାଧ୍ୟମରେ କ'ଣ କରୁଛନ୍ତି ନା ବାୟୁକୁ ଶୁଦ୍ଧ ରଖନ୍ତୁ, ଭୂମିକି ଶୁଦ୍ଧ ରଖନ୍ତୁ, ଜଳକୁ ଶୁଦ୍ଧ ରଖନ୍ତୁ ଏବଂ ଆପଣ ଅଗ୍ନିକି ଶୁଦ୍ଧ ରଖନ୍ତୁ ଏବଂ ଆକାଶ ଶୂନ୍ୟତାକୁ ମଧ୍ୟ ଅନୁଭବରେ ଆଣନ୍ତୁ। ପଞ୍ଚ ମହାଭୂତ ଯଦି ଶୁଦ୍ଧ ହେବେ, ନିଶ୍ଚିତ ଭାବରେ ପ୍ରକୃତି ଶୁଦ୍ଧ ହେବେ ଏବଂ ପ୍ରକୃତିଙ୍କର ଯେଉଁ ଉପାଦାନ ଯଦି ଭଲରେ ରହିଲେ ଆମ ସମସ୍ତଙ୍କର ସୁସ୍ଥ ସହାବସ୍ଥାନ ହେଇପାରିବ। ସେଥିପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଅଧର ହାଣ୍ଡି ଭଞ୍ଜନର ଇଏ ଗୋଟିଏ ଦିଗନ୍ତ ଆମେ ବିଚାରକୁ ନେଇପାରିବା। କେବଳ ଅଶରୀରୀ ନୁହନ୍ତି, ଭୂମିଙ୍କୁ ମଧ୍ୟ ସମ୍ମାନ ଦେଉଛନ୍ତି ମହାପ୍ରଭୁ ଏଇ ଅଧର ହାଣ୍ଡି ଭଞ୍ଜନ ଦ୍ୱାରା। କାହିଁକିନା ଅଧ କହିଲା ମାନେ ତଳ, ତେଣୁ ଆମେ ଉର୍ଦ୍ଧ୍ୱ କହିଲେ ଉପର, ଅଧ କହିଲେ ତଳ, ତେଣୁ ଅଧର। ଏବଂ ଆଉ ଗୋଟିଏ କଥା ଆମେ ଏ କଥା କହି ରଖିବା, ଯେହେତୁ ଏଇଟା ଭୂମିଙ୍କର ଏବଂ ଭୂମିରେ ଥିବା ଅନ୍ୟ ସମସ୍ତଙ୍କର ଯେଉଁମାନେ ପ୍ରଭୁଙ୍କର ଯାତ୍ରାରେ ସମ୍ପୃକ୍ତ ହେଇଥିଲେ, ସେଇ ପରିପ୍ରେକ୍ଷୀରେ ଏ ପଣା କୌଣସି ବ୍ୟକ୍ତି ବିଶେଷ ପ୍ରାପ୍ତ ହୁଅନ୍ତି ନାହିଁ। ଏହା ସାଧାରଣ ପରମ୍ପରା ରହିଛି। ଏ ସଂକ୍ରାନ୍ତରେ କୌଣସି ଉଲ୍ଲେଖ କୌଣସି ଜାଗାରେ ନାହିଁ, କିନ୍ତୁ ଏହା ସାଧାରଣ ପରମ୍ପରାରେ ଯେହେତୁ ସେମାନଙ୍କ ପାଇଁ ଏଇଟା ଉତ୍ସର୍ଗୀକୃତ। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ସମସ୍ତେ ଗୋଟିଏ ଗୋଟିଏ କୁଡୁଆ ଧରିଛନ୍ତି। କେମିତି ଏ ଅଧର ହାଣ୍ଡି ଭଙ୍ଗା ହେଲେ ସେ କୁଡୁଆରେ ସବୁ ପଣା ସଂଗୃହୀତ ହେବ। ଆଉ କିଏ କିଏ ରଥ ତଳେ ବି ଥିବେ, ଆମେ ଆଉ ଟିକିଏ ପରେ ଦେଖିବା, ଦେଖିବେ ସେମାନେ ବି ସବୁ ଏଇଭଳି ଥିବେ। ତେଣୁ ପରମ୍ପରା ଗୋଟିଏ ଜାଗାରେ, ବ୍ୟତିକ୍ରମ ଏହା ସବୁବେଳେ ମନୁଷ୍ୟକୁ, ଯୋଉଠି ଯୋଉଠି ବ୍ୟତିକ୍ରମ ଆମେ ଦେଖେ ସବୁଯାକ ମନୁଷ୍ୟ। ଆମେ ସଦାବେଳେ ଠାକୁର ଏଇଆ କଲେ, ଠାକୁର ସେୟା କଲେ, ଏଇ କଥାକୁ ଦୋଷ ଦେଇ ଆମେ ଦୈବୀ ଦୁର୍ବିପାକକୁ ଦୋଷ ଦେଲା ବେଳେ ବାସ୍ତବରେ ମନୁଷ୍ୟୋଚିତ ବିଶୃଙ୍ଖଳାକୁ ଆମେ କେବେ ଦେଖେ ନାହିଁ, ସେଟାକୁ ଅଣଦେଖା କରେ। ଯେପର୍ଯ୍ୟନ୍ତ ଆମେ ନିଜ ବିଶୃଙ୍ଖଳାକୁ ନ ଦେଖିଛେ ସେ ପର୍ଯ୍ୟନ୍ତ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଇପାରିବ ନାହିଁ। ତେଣୁ ଆମେ ଯାହା ପରମ୍ପରା ଅଛି, ଯାହା ନିୟମ ଅଛି, ତାକୁ ମାନିବା, ସମ୍ମାନ ଦେବା, ଏଇଟା ହେଉଛି ଆମର ସ୍ୱଭାବ ରହିବା ଦରକାର। ଆଉ ମନୁଷ୍ୟ ସବୁଠାରୁ ବୁଦ୍ଧିମାନ, ଯେତେ 84 ଲକ୍ଷ ଯୋନି ଭିତରେ ମନୁଷ୍ୟ ହେଉଛି ଶ୍ରେଷ୍ଠ। ସେଇଥିପାଇଁ ମହାପ୍ରଭୁ ଶ୍ରୀଶୋ ମାନୁଷ ଲୀଳୟ। ଦେଖନ୍ତୁ ଅଧର ହାଣ୍ଡି ଭଞ୍ଜନ ସୁନ୍ଦର ଭାବରେ ଇଏ ମା ଦେଖନ୍ତୁ, ଇଏ ଭୂମିଗତ ହେଇଛନ୍ତି, ଭୂମିସାତ ହେଇଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି ସେଇ ପଲିଥିନ ବ୍ୟବଧାନ ଆମେ ଯାହା ଦେଖୁଛେ ସେଇ ପଲିଥିନରେ ମଧ୍ୟ ବ୍ୟତିକ୍ରମ ଅଛି। ଏ ଦେଖନ୍ତୁ, ଆପଣ ଦେଖନ୍ତୁ ଅବସ୍ଥା। ଇଏ ହେଉଛି ମହାପ୍ରଭୁଙ୍କର ଅଧରପଣା, ଯାହା ପ୍ରାପ୍ତ, ଯାହାର ପ୍ରାପ୍ୟ, ଯାହାର ଅଧିକାରୀ ମା ଭୂଦେବୀ ଏବଂ ତାଙ୍କର ଯେଉଁମାନେ ଅଶରୀରୀ ରହିଲେ ସେମାନେ ଯାହା ଆମ ବିଚାରରେ ରହିଛି ତାଙ୍କୁ ସବୁ ସମର୍ପଣ କରିବାର ଆବଶ୍ୟକତା ଅଛି। ତେବେ ମହାପ୍ରଭୁ ଆପଣ ପରମ ଦୟାଳୁ, ଆପଣଙ୍କର ଉପସ୍ଥିତି ଏବଂ ଆପଣଙ୍କର ଏ ଦିବ୍ୟ ଶୋଭାକୁ ଦର୍ଶନ କଲା ପରେ ହୁଏତ କାହାର କାହାର ମତିଭ୍ରମ ହେଉଛି ଯେ ସେ ଏ ଅଧରପଣାକୁ ପ୍ରାପ୍ତ ହେବା ପାଇଁ ବ୍ୟାକୁଳତା ଆଣିବା, ଇଏ ମଧ୍ୟ ଗୋଟିଏ ବିଭ୍ରମ ବୋଲି ଆମେ କହିପାରିବା। ଏଇଟା ମହାପ୍ରଭୁଙ୍କର ଲୀଳାର ବିଭ୍ରମ, ଲୀଳାଜନିତ ବିଭ୍ରମ, ଯାହାକୁ ଆମେ ଗୋଟେ ସକାରାତ୍ମକ ଦୃଷ୍ଟିରେ ଆମେ ବିଚାର କଲେ ଏଇଟା ହେବ। ତେଣୁ ସକାରାତ୍ମକ ବିଚାର ମଧ୍ୟ ଆମ ଭିତରେ ରହିବା ଦରକାର। ଆମେ ଏଇଆ କହିବା ଦର୍ଶକ ବନ୍ଧୁ, ତମ ଧରେଣ ହସନ୍ତମ ନାରତମ ତମ ଧରେଣ ଲସନ୍ତମୁପାସିତମ ତମଧରେଣ ଦିଶନ୍ତମୁପାଶ୍ରିତಂ ପରମ ଭୀତମନନ୍ତ ଗୁଣଂ ଭଜେ। ମନୋହର ସ୍ୟାଦଧର ପ୍ରପାନକ ମହୋତ୍ସବୋୟଂ ଜଗଦୀଶିତୁ ରଥେ। ତନୋତୁ ତୃପ୍ତିଂ ଭୁବନେ ଶରୀରିଣଂ ଶୁଭଂ ସମେଶଂ ରଥ ଦୈବତା ବଳେ। ଯେତେ ରଥ ଦେବତା ଅଛନ୍ତି ସମସ୍ତେ ତୃପ୍ତ ହୁଅନ୍ତୁ। ଯାଆନ୍ତୁ ଭୂତ, ଯାଆନ୍ତୁ ଦେବଗଣା ସର୍ବେ ପୂଜା ମାଦାୟ ପାର୍ଥିବୀಂ। ଆମେ ଯେତେବେଳେ ଏଇ କଥା କହେ କୌଣସି ପୂଜା ସରିଗଲା ପରେ, କାହିଁକି କୁହାଯାଏ? ତେଣୁ ଏଇଟା ପ୍ରପାମାଦାୟ ପାର୍ଥିବୀଂ, ଇଏ ପାର୍ଥିବୀ ପ୍ରପା। ଆପଣ ଦେଖନ୍ତୁ, ଏଇଟା ପାର୍ଥିବୀ ପ୍ରପା, ପୃଥିବୀକି ଯୋଉ ପ୍ରପା ଯାଉଛି। ତେଣୁ ସେ ପ୍ରପାକୁ ଗ୍ରହଣ କରି ସମସ୍ତେ ତୁଷ୍ଟ ହୁଅନ୍ତୁ, କାହିଁକି ନା ସନ୍ତୋଷ ନନ୍ଦନଂ ବନମ, ସନ୍ତୋଷ ହେଉଛି ସବୁଠାରୁ ବଡ଼ ଧନ। ଆସନ୍ତୁ ସେ ସନ୍ତୋଷ ରୂପୀ ଧନକୁ ମହାପ୍ରଭୁଙ୍କ କୃପାରୁ ପ୍ରାପ୍ତ ହେବା ଏବଂ ଜୀବନକୁ ଧନ୍ୟ କରିବା। ଇଏ ହେଉଛି ଆଜିର ବାର୍ତ୍ତା। ଆପଣମାନେ ଦୂରଦର୍ଶନ ଜରିଆରେ ଏହାର ସିଧା ପ୍ରସାରଣ ଦେଖିଲେ। ଆସନ୍ତାକାଲି ମହାପ୍ରଭୁ ବାହୁଡ଼ିବେ ନୀଳାଦ୍ରି ମଣ୍ଡପକୁ, ଯାହାର ନାଁ ହେଉଛି ନୀଳାଦ୍ରି ବିଜୟ ଉତ୍ସବ ବା ନୀଳାଦ୍ରି ବିଜେ। ସେ ନୀଳାଦ୍ରି ବିଜୟର ସିଧା ପ୍ରସାରଣ ଏବଂ ତଥ୍ୟ ତତ୍ତ୍ୱାତ୍ମକ ଧାରା ବିବରଣୀକୁ ମଧ୍ୟ ଆପଣମାନେ ଏଇ ଦୂରଦର୍ଶନ ପରଦାରେ ସବିଶେଷ ଭାବରେ ଶୁଣିବେ। ସେଠି ସେ ପର୍ଯ୍ୟନ୍ତ ଆପଣମାନଙ୍କୁ କୃତଜ୍ଞତା ଜଣେଇ ଆମର ଆଜିର ଧାରା ବିବରଣୀ ସିଧା ପ୍ରସାରଣକୁ ଏଇଠି ରଖୁଛୁ। ଜୟ ଶ୍ରୀ ଜଗନ୍ନାଥ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ତତ୍ସତ୍। ଜୟ ଶ୍ରୀ ଜଗନ୍ନାଥ।
ଗୋଲ୍ଡେନ ସାର୍ଥକ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଗୋଲ୍ଡେନ ସାର୍ଥକ ଚ୍ୟାନେଲ ହେଉଛି ଏକ ଭକ୍ତି ଚ୍ୟାନେଲ, ଯାହା ଓଡ଼ିଆ ଭାଷାରେ ପ୍ରସାରିତ ଭକ୍ତି, ଆଧ୍ୟାତ୍ମିକତା ଏବଂ ଧର୍ମ ନୈତିକ ମୂଲ୍ୟବୋଧ ଉପରେ ଧ୍ୟାନ ଦେଇଥାଏ। ଆମ ସଂସ୍କୃତି ଓ ଆମ ପରମ୍ପରା ଉପରେ ଆଧାରିତ ଆମର ଏହି ଆଧ୍ୟାତ୍ମିକ ଭରା ଭିଡିଓ ଦେଖିବା ପାଇଁ ଆପଣମାନେ ଆଜି ହିଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଆମ ସହ ଯୋଡ଼ି ହୁଅନ୍ତୁ ଏବଂ ଭିଡିଓ ପଠାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ।